Okay, have class is live now. Audio video ସବୁ ଠିକ୍ ଅଛି? ଯେଉଁମାନେ କ୍ଲାସ୍ ଦେଖୁଛନ୍ତି ମୋତେ ଟିକେ କନଫର୍ମ କରିକି ଜଣାଇଦେବେ। ଓକେ, ମଝିରେ କିଛି ଦିନ ଗ୍ୟାପ୍ ହେଇଯାଇଥିଲା ଫର୍ ସମ୍ ରିଜନ୍, ବଟ୍ ଏବେ ଆମେ କଣ୍ଟିନ୍ୟୁ କରିକି ଜିଓଗ୍ରାଫି କମ୍ପ୍ଲିଟ୍ କରିବା ଆଣ୍ଡ ତାପରେ ଆମର ପଲିଟି ଆମେ ଆସିଯିବା। ଜିଓଗ୍ରାଫି ଆମର ଅଲଗା ସାର୍ କଭର୍ କରୁଛନ୍ତି ଆଉ ବାକି ଯାହା ସେକ୍ସନ୍ ରହୁଛି। ଓକେ, ଆଣ୍ଡ ନେକ୍ସଟ ଆମେ ଯେଉଁଟା କଭର୍ କରିବା ସେଟା ଆମେ ପଲିଟି ହିଁ କଭର୍ କରିବା। ଇଣ୍ଡିଆନ୍ ପଲିଟି ଆମର ଯେଉଁଟା ରହୁଛି ତାକୁ କଭର୍ କରିବା ଆଣ୍ଡ ସେଥିରେ ଆମର ବେସିକ୍ ଯାହା ବି କିଛି ଜିନିଷ ରହୁଛି, ପଲିଟି କ'ଣ, କେଉଁ ବେସିସ୍ରେ ଗଭର୍ଣ୍ଣମେଣ୍ଟ ବନୁଛି, କେମିତି ସିଷ୍ଟମ୍ ରହୁଛି, ସବୁ ଜିନିଷ ବୁଝିବା। I Hope last class ମୁଁ ଯେତିକି ଜିନିଷ ପଢ଼େଇଥିଲି ସବୁ ଜିନିଷ ସମସ୍ତଙ୍କୁ ରିଭାଇଜ୍ ହେଇଯାଇଥିବ। ଓକେ, ଆଣ୍ଡ କ୍ୱେଶ୍ଚିନ୍ ଟିକେ ଟିକେ ପ୍ରାକ୍ଟିସ୍ କରୁଥାନ୍ତୁ, କାହିଁକିନା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ରେ ବହୁତ କିଛି ଆଇଡ଼ିଆ ଆସେ ଜିନିଷକୁ ନେଇକି, ରାଇଟ୍? ଆମେ ଜିନିଷ ପଢ଼ିଥାନ୍ତି କିନ୍ତୁ ଆମ ପାଖରେ ସେତିକି କ୍ଲିୟର କଟ୍ ଗୋଟେ ଆଇଡ଼ିଆ ନଥାଏ ଜିନିଷ କେମିତି ହେଉଛି। ତ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଥାନ୍ତୁ, ଗୋଟେ ମାନେ ଭଲ ଫିଲ୍ ହେବ ଯେତେବେଳେ ଆମେ ଜିନିଷ କରୁଛନ୍ତି। ଓକେ, ସୋ ଏଠି ଆମର ଚାଲିଛି କ'ଣ, ମୁଁ ଏଗାର ଉତ୍ତର କହିଦେଉଛି। କ୍ଲାସ୍ 6 ଚାପ୍ଟର 8 ଚାଲିଛି। ଓକେ, କ୍ଲାସ୍ 6 ଚାପ୍ଟର 8 ଆମେ ଆଜି କଭର କରିବାକୁ ଯାଉଛନ୍ତି ଆଣ୍ଡ ୟା ପରେ ଆମର କଭର ହେଇଯିବ ଅଲମୋଷ୍ଟ ଆମର 6 କ୍ଲାସ୍ ଜିଓଗ୍ରାଫି କଭର ହେଇଯିବ। ଆଣ୍ଡ ଷ୍ଟାର୍ଟିଂ ଆମେ କ'ଣ କ'ଣ ପଢ଼ି ଆସିଲେ? ଷ୍ଟାର୍ଟିଂରୁ ଆମେ ଦେଖି ଆସିଲେ ଯେ ଆମର କେମିତି ଜିନିଷ କଭର ହେଉଛି। ପୁରା ଯଦି ଆମେ ଦେଖୁଛନ୍ତି, ପୁରା ଦୁନିଆକୁ ଦେଖୁଛନ୍ତି। ଓକେ, ଆମେ ଜିଓଗ୍ରାଫି ପଢ଼ିବା, ଜିଓଗ୍ରାଫି ଆମେ ପଢ଼ିବା। ମୁଁ ଏବେ କମେଣ୍ଟ ଦେଖୁନି, ମୁଁ ଲେଟ୍ରେ କମେଣ୍ଟ ଦେଖିବି, ତାପରେ ଆମେ କଣ୍ଟିନ୍ୟୁ କରିବା, ରାଇଟ୍? ହଁ, ମୁଁ କ'ଣ କହୁଛି, ଟୋଟାଲ୍ ଆମେ ଯେଉଁ ଦେଖୁଛନ୍ତି କ'ଣ, ଦୁନିଆକୁ ଦେଖୁଛନ୍ତି, ଫାଇନ୍, ଦୁନିଆକୁ ଦେଖୁଛନ୍ତି। ତ ଦୁନିଆକୁ ଆମେ ଯେତେବେଳେ ଦେଖୁଛନ୍ତି ତାର ମିନିଂ କ'ଣ? ଦୁନିଆକୁ ଦେଖିବା ମିନିଂ ହେଉଛି ଯେ ଆମେ ଦୁନିଆ ବିଷୟରେ ଜାଣିବା, ରାଇଟ୍? ଜିଓ କହିଲେ କ'ଣ? ପୃଥିବୀ। ଓକେ, ପୃଥିବୀ, ରାଇଟ୍? ଜିଓଗ୍ରାଫି ମାନେ କ'ଣ? ଷ୍ଟଡି ଆବାଉଟ୍ ପୃଥିବୀ। ପୃଥିବୀ ବିଷୟରେ ତମେ ପଢୁଛ ଏଠି। ତ କଥାଟା ହେଉଛି ଆମେ ଜିନିଷକୁ କେମିତି କଭର କରୁଛନ୍ତି। ଆମେ କେଉଁଠୁ ଷ୍ଟାର୍ଟ କଲେ? ଷ୍ଟାର୍ଟ କଲେ ଆମେ ସ୍ପେସ୍ରୁ, ରାଇଟ୍? ସ୍ପେସ୍ରୁ ଷ୍ଟାର୍ଟ କଲେ। ସ୍ପେସ୍ରେ କେଉଁ ବଡି ଅଛି, କ'ଣ ଅଛି, ସନ୍ କେମିତି, ମୁନ୍ କେମିତି, ତାଙ୍କର ଷ୍ଟୋରି କେମିତି ରହୁଛି, ତାକୁ କଭର କଲେ। ସ୍ପେସ୍ରେ ଆମେ କୋଉଠିକି ଆସିଲେ? ଆର୍ଥକୁ ଆସିଲେ, ରାଇଟ୍? ଆର୍ଥକୁ ଆସିଲେ, ରାଇଟ୍? ଆମେ ସୋଲାର ସିଷ୍ଟମ ପରେ କୋଉଠିକି ଆସିଲେ? ଆର୍ଥକୁ ଆସିଲେ। ଆର୍ଥ ପରେ ଆମେ କୋଉଠିକି ଆସିଲେ? ଆର୍ଥ ପରେ ଆମେ ଆସିଲେ କଣ୍ଟିନେଣ୍ଟକୁ ଆସିଲେ। ମନେ ପଡୁଛି କେତେ ପ୍ରକାର କଣ୍ଟିନେଣ୍ଟ ରହୁଛି, କେତେଟା କଣ୍ଟିନେଣ୍ଟ ରହୁଛି, ରାଇଟ୍? ଦେନ୍ କେତେଟା ଆମର ମହାସାଗର ରହୁଛି, ଆମେ ଯୋଉଟା ଦେଖୁଛନ୍ତି, ସବୁ ଜିନିଷ ଆମେ ଦେଖିଲେ, ରାଇଟ୍? ସବୁ ଜିନିଷ ଆମେ ଦେଖିଲେ। ତ ସେ ସବୁ କଣ୍ଟିନେଣ୍ଟ ଦେଖିଲେ ଆଣ୍ଡ ଓସିଆନ୍ ଦେଖିଲେ। ଦେନ୍ ତାପରେ ଆମେ କୋଉଠିକି ଆସିଲେ? ଦେନ୍ ତାପରେ ଆସିଲେ ଆମେ ଆମ ଦେଶକୁ ଆସିଲେ। କାରଣ ଅଲ୍ଟିମେଟଲି ଆମକୁ କ'ଣ ପଢ଼ିବାର ଅଛି? ଅଲ୍ଟିମେଟଲି ଆମକୁ ଆମ ଦେଶ ବିଷୟରେ ପଢ଼ିବାର ଅଛି। ମାନେ କ୍ଲାସରେ ଲାଇଭ୍ ଅଛ, ହାଇ ହେଲୋ ଜଣାଇ ପାରିବ। ଅଲ୍ଟିମେଟଲି ଆମକୁ ଆମ କଣ୍ଟ୍ରି ବିଷୟରେ ପଢ଼ିବାର ଅଛି, ରାଇଟ୍? ଆମକୁ ଆମ କଣ୍ଟ୍ରି ବିଷୟରେ ପଢ଼ିବାର ଅଛି। ତ ଆମେ ଲାଷ୍ଟ କ୍ଲାସରେ କ'ଣ ପଢ଼ିଥିଲେ? ଇଣ୍ଡିଆ ଆଉ ତାର ଫିଜିକାଲ, ଇଣ୍ଡିଆ ଆଉ ତାର ଲୋକେସନ ପଢ଼ିଥିଲେ। ଓକେ, ଇଣ୍ଡିଆ ଆଣ୍ଡ ତାର ଲୋକେସନ। ଇଣ୍ଡିଆ ଲୋକେସନରେ କ'ଣ କ'ଣ ଦେଖିଲେ? ଇଣ୍ଡିଆ କେତେରୁ କେତେ ଲାଟିଟ୍ୟୁଡନାଲ ଏକ୍ସଟେଣ୍ଡେଡ ରହୁଛି, ଇଣ୍ଡିଆ କେତେରୁ କେତେ ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଡେଡ ରହୁଛି, ସେସବୁ ଜିନିଷ ଆମେ କ'ଣ କରିଥିଲେ ଲାଷ୍ଟ କ୍ଲାସରେ ଆମେ କଭର କରିଥିଲେ। ମୁଁ ଟିକେ ଦେଖିନି ଆମର ସେ ଜିନିଷ ଏଠି ମୁଁ ଲିଙ୍କ ସେୟାର କରିଦେଇଥିଲି। ହଁ, ଲିଙ୍କ ସେୟାର କରିଦେଇଛି। ହଁ, ଏଠି ପଳେଇ ଆସିଲା। ତ ଲାଷ୍ଟ କ୍ଲାସ୍ ଆମେ ସେ ଜିନିଷ ଦେଖିଥିଲେ, କୋଉଠୁ ଆମେ କେତେ ଜିନିଷ କଭର କରିଛନ୍ତି। ଫାଇନ୍। ସୋ ମୋ କହିବା ମିନିଂ ହେଉଛି ଯେ, ହଁ, ମୋ କହିବା ମିନିଂ ହେଉଛି ଆମେ କ'ଣ କଭର କରୁଛନ୍ତି? ଆମେ କଭର କରୁଥିଲେ ଇଣ୍ଡିଆ ବିଷୟରେ। ତ ଇଣ୍ଡିଆରେ ଆମେ ଯାହା ବେସିକ୍ ଜିନିଷ ଦେଖିଦେଲେ, ଫିଜିକାଲ ଫିଚର ଦେଖିଦେଲେ। ଫିଜିକାଲ ଫିଚର ଯିବା ଆଗରୁ ଇଣ୍ଡିଆର ଗୋଟେ ମେଜର ପୋର୍ସନ ହେଉଛି କ'ଣ? ୱାଇଲ୍ଡ ଲାଇଫ୍ ଆଉ ଭେଜିଟେସନ। ୱାଇଲ୍ଡ ଲାଇଫ୍ କହିଲେ କ'ଣ? ଇଣ୍ଡିଆର ଜଙ୍ଗଲରେ ରହୁଥିବା ଜୀବଜନ୍ତୁକୁ କ'ଣ କୁହାଯାଉଛି? Wild life. ଦେଖ, ୱାଇଲ୍ଡ ଲାଇଫ୍ କହିଲେ କ'ଣ? ଦେଖ, ଏଠି ମୁଁ ଯେତେବେଳେ କହୁଛି ଭେଜିଟେସନ ଆଣ୍ଡ ୱାଇଲ୍ଡ ଲାଇଫ୍, ଜଙ୍ଗଲରେ ଯେଉଁ ଜନ୍ତୁ ରହୁଛନ୍ତି, ଜଙ୍ଗଲରେ ଯାହା ବି କିଛି ବଢୁଛି ତାକୁ ୱାଇଲ୍ଡ ଲାଇଫ୍ କୁହାଯିବ। ଓକେ, ୱାଇଲ୍ଡ ଲାଇଫ୍ କୁହାଯିବ। ତାମାନେ ଜଙ୍ଗଲରେ କ'ଣ ଗଛ ବି ଥିବେ, ରାଇଟ୍? ପଶୁ ବି ଥିବେ। ତାମାନେ ଫ୍ଲୋରା ଫନା ସମସ୍ତେ ଥିବେ ଜଙ୍ଗଲରେ, ରାଇଟ୍? ଫ୍ଲୋରା ଫନା ସମସ୍ତେ ଥିବେ। ତ ସେ ଜିନିଷ କଥା କହୁଛି। India climate, vegetation and wild life କଥା ଯେତେବେଳେ ମୁଁ କହୁଛି, ଇଣ୍ଡିଆର କ୍ଲାଇମେଟ୍ କଥା ଦେଖିବା, କାହିଁକିନା ଏଇଠୁ ଆମେ ଆଗକୁ ଯାଇକି ଜିଓଗ୍ରାଫିରେ କ'ଣ କ'ଣ ପଢ଼ିବା। ଦେଖ, ଜିଓଗ୍ରାଫିରେ ଆମେ ପଢ଼ିବା ଇଣ୍ଡିଆର କ୍ଲାଇମେଟ୍ କ'ଣ, ଇଣ୍ଡିଆର ଫିଜିକାଲ ଫିଚର କ'ଣ, ଇଣ୍ଡିଆର ରିଭର ସିଷ୍ଟମ କ'ଣ ରହୁଛି, ରାଇଟ୍? ଇଣ୍ଡିଆ ରିଭର ସିଷ୍ଟମ ଆମେ ଦେଖିବା। ଦେନ୍ ଇଣ୍ଡିଆର ଆଉ କ'ଣ କ'ଣ ଦେଖିବା? ଇଣ୍ଡିଆର ଆମେ ଦେଖିବା ଯେ ହ୍ୟୁମାନ୍ ସେଟଲମେଣ୍ଟ କେମିତି ରହୁଛି, ଲୋକମାନେ କେମିତି ରହୁଛନ୍ତି, ସବୁ ଜିନିଷ ଆମେ ଆଗକୁ କଭର କରିବାକୁ ଯାଉଛନ୍ତି। ଗୋଟେ ଓଭରଭ୍ୟୁ ମୁଁ ଦେଲି ଜିନିଷକୁ ନେଇକି ଯେ ଆମେ କେମିତି ଏଠି ଆମର ଏଇ ଚାପ୍ଟରକୁ କଭର କରିବାକୁ ଯାଉଛନ୍ତି। ଫାଇନ୍। ତେବେ ଆମେ ଯିବା, ଚଲ ଫାର୍ଷ୍ଟ ଚାପ୍ଟରକୁ ଯିବା, ଫାର୍ଷ୍ଟ ମାନେ ଫାର୍ଷ୍ଟ ସେକ୍ସନକୁ ଯିବା। ତ ଦୁଇଟା ଜିନିଷ, ଫାର୍ଷ୍ଟ ତ ଆମେ କ'ଣ କହିଲା? କ୍ଲାଇମେଟ୍ ଏଣ୍ଡ ତା ସହିତ ନ୍ୟାଚୁରାଲ ଭେଜିଟେସନ କଥା କହୁଥିଲା ଆଉ ୱାଇଲ୍ଡ ଲାଇଫ୍ କଥା କହୁଥିଲା। ତିନିଟା ଜିନିଷ କହିଲା ଚାପ୍ଟର। ତ ପ୍ରଥମେ ଆମେ ଦେଖିବା କ୍ଲାଇମେଟ୍ କହିଲେ କ'ଣ, ଆମେ କ'ଣ କହନ୍ତି, ରାଇଟ୍? ଆକ୍ଚୁଆଲି ଆମେ ବହୁତ ଗୋଟେ ଭୁଲ ଜିନିଷ କହନ୍ତି। ଭୁଲ କେମିତି କହନ୍ତି? ଆଜିର କ୍ଲାଇମେଟ୍ କ'ଣ ଅଛି? ୱେଦର ମାନେ କ୍ଲାଇମେଟ୍ ଆମର କ'ଣ ଅଛି? କ୍ଲାଉଡି ଅଛି, ଏମିତି କୁହନ୍ତି ଆମେ। ଆଜିର ଆମର କ୍ଲାଇମେଟ୍ କ'ଣ ଅଛି? କ୍ଲାଉଡି ଅଛି। ଆଜି କ୍ଲାଇମେଟ୍ ବହୁତ କ୍ଲାଉଡି ଅଛି, ବହୁତ ରୋମାଣ୍ଟିକ୍ ଅଛି, ଏମିତି ଆମେ ଜିନିଷ କ'ଣ କହନ୍ତି, ଜିନିଷକୁ ଏକ୍ସପ୍ରେସ୍ କରନ୍ତି। କିନ୍ତୁ ଆମେ ବୁଝିପାରନ୍ତିନି ଯେ ଆମେ ଡେଲିର ଯେଉଁ ଜିନିଷ କହୁଛନ୍ତି, ଆମେ କେମିତି ଜାଣିଲେ କ୍ଲାଉଡି କଥା କହିଲେ, ରାଇଟ୍? କ୍ଲାଉଡି ମାନେ କ'ଣ? ସୂର୍ଯ୍ୟ କିରଣ ପଡ଼ିପାରୁନି, ରାଇଟ୍? ସୂର୍ଯ୍ୟ କିରଣ ଆମ ଏଠି ପଡ଼ିପାରୁନି। ସୂର୍ଯ୍ୟ କିରଣକୁ କିଏ ଅଟକେଇ ଦେଉଛି? ବାଦଲ ଅଟକେଇ ଦେଉଛି। ଓକେ, କ୍ଲାଉଡ୍ସ ଅଟକେଇ ଦେଉଛନ୍ତି। ଯେହେତୁ କ୍ଲାଉଡ୍ସ ଅଟକେଇ ଦେଉଛନ୍ତି, ତ ସେଇ ବେସିସ୍ରେ ତମେ ଯଦି ଦେଖିବ, ରାଇଟ୍, ସେ ବେସିସ୍ରେ ଦେଖିବ ଟେମ୍ପରେଚରର ଭେରିଏସନ୍ ଆସୁଛି, ୟେସ୍ ନୋ? ଯଦି ସୂର୍ଯ୍ୟକିରଣ ଡାଇରେକ୍ଟଲି ପଡ଼ୁଥାନ୍ତା ତାହେଲେ ଟେମ୍ପରେଚର ଯେତିକି ଅଧିକା ଥାନ୍ତା, ଯଦି ସୂର୍ଯ୍ୟକିରଣ ଟେମ୍ପରେଚରକୁ କମେଇ ଦେଲା, ଟେମ୍ପରେଚର ଆଉ ଟିକେ ଅଧିକା ବଢ଼ିଯିବ, ସେ କମିଯିବ। ତ ଟେମ୍ପରେଚର ଉପର ତଳ ହେଲା। ଓକେ, ଟେମ୍ପରେଚର ଉପର ତଳ ହେଲା ବା ଆଟମୋସ୍ଫିୟରରେ ମୁଁ ଯେଉଁଟା କହୁଛି ଟେମ୍ପରେଚର ଚେଞ୍ଜେସ୍ ହେଲା।
ଓକେ, ତ ସେଇ କଥା କୁହାହେଉଛି। ଏଗେନ୍ ଡେଲି ଡେଲି ଯେଉଁ ଚେଞ୍ଜେସଟା ହେଉଛି ତାକୁ ମାନେ କୁହାଯାଏନି କ୍ଲାଇମେଟ୍, ତାକୁ କ'ଣ କୁହାଯାଏ? ଡେଲି ଡେଲି ଯେଉଁ ଚେଞ୍ଜେସଟା ହେଉଛି ତାକୁ କୁହାଯାଏ ୱେଦର। ତ ଏଇଟା ଆଉ ଗୋଟେ ମୁଁ ଏଇଠି ୱାର୍ଡ ଏଠି ୟୁଜ୍ କରିବି ଯେ କ'ଣ? Weather. Okay, weather. Weather meaning କ'ଣ? Weather meaning day to day ଯେଉଁ ଚେଞ୍ଜେସ୍ ହେଉଛି, ଓକେ, ଡେ ଟୁ ଡେ ଯେଉଁ ଚେଞ୍ଜେସ୍ ହେଉଛି ତାକୁ କୁହାହେଉଛି। ଡେ ଟୁ ଡେ ଯେଉଁ ଚେଞ୍ଜେସ୍ ହେଉଛି ତାକୁ ଏଠି କୁହାହେଉଛି ଡେ ଟୁ ଡେ ଚେଞ୍ଜେସ୍। ତା ମାନେ କ'ଣ? ରାଇଟ୍, ଆଜି ସକାଳେ ଖରା ହେଇଛି, ସନ୍ଧ୍ୟାବେଳକୁ ବର୍ଷା ହେଇଗଲା, ରାଇଟ୍? ଆଜି ସକାଳ ବେଳେ ଶୀତ ହେଉଥିଲା, ସନ୍ଧ୍ୟାବେଳକୁ ବର୍ଷା ହେଇଗଲା। ତ ଆଜିର ୱେଦର କଣ୍ଡିସନ ଚେଞ୍ଜ ହେଉଛି, ବୁଝି ହେଉଛି? ୱେଦରର କଥା ବୁଝିପାରିଲ ତ? ସେଇ ସେମ୍ ୱେଦରକୁ ଆମେ ଗୋଟେ ଦେଖ, ମୁଁ ଡେଲି ଘଣ୍ଟେ ଘଣ୍ଟେ ପଢ଼ୁଛି କି ଡେଲି 2-2 ଘଣ୍ଟା ପଢ଼ୁଛି, ମୁଁ ଯଦି 10 ବର୍ଷ ପାଇଁ 2-2 ଘଣ୍ଟା 2-2 ଘଣ୍ଟା ପଢ଼ିବି, ତା ମାନେ କ'ଣ ହେଲା? ମୋର ଗୋଟେ ପ୍ୟାଟର୍ନ ଫଲୋ କଲି ନା ନାହିଁ? ମୁଁ ଯଦି ମାନେ 10 ବର୍ଷ ଏନେ 2-2 ଘଣ୍ଟା ପଢ଼ିଲି, ମୋର ଗୋଟେ ପ୍ୟାଟର୍ନ ଫଲୋ ହେଲା, ପ୍ୟାଟର୍ନ ଫଲୋ ହେଲା। ସେମିତି ୱେଦରର ଆମେ ଯଦି ପ୍ୟାଟର୍ନ ଦେଖିବା ନା, ୱେଦରର ପ୍ୟାଟର୍ନ ଆମେ ଯଦି ଦେଖିବା, ୟୁଜୁଆଲି 30 ବର୍ଷକୁ ଆମେ ଯଦି କାଲକୁଲେଟ୍ କରିବା, ରାଇଟ୍, ତାକୁ ଆମେ କ'ଣ କହିବା? କ୍ଲାଇମେଟ୍ କହିବା। ସେଇଥିପାଇଁ ତମେ ଗୋଟେ ୱାର୍ଡ ଶୁଣିଥିବ, climate change is a major concern for the living earth. Yes or no? ତମେ ଗୋଟେ ଲାଇନ୍ ଶୁଣିଛ, climate change is a major concern for the living earth. କାହିଁକି ମେଜର କନସର୍ନ? କ୍ଲାଇମେଟ୍ ଚେଞ୍ଜ ହିଁ କାହିଁକି କୁହାଯାଉଛି? ଭାବ ଜିନିଷକୁ, କ୍ଲାଇମେଟ୍ ଚେଞ୍ଜ ହିଁ କାହିଁକି କୁହାଯାଉଛି? Because ଲମ୍ବା ଟାଇମ୍ ପିରିୟଡ଼ର ପ୍ୟାଟର୍ନକୁ ଦେଖି ସାରିଲା ପରେ କାଲକୁଲେଟ୍ କରାଯାଉଛି ଏଇ ଜିନିଷକୁ। ମୋ କଥା ବୁଝିହେଲା? ବୁଝିହେଲା? ଲମ୍ବା ଟାଇମ୍ ପିରିୟଡ଼କୁ କାଲକୁଲେଟ୍ କରିସାରିଲା ପରେ ହିଁ ଏଇ ଜିନିଷକୁ କୁହାଯାଉଛି। ଓକେ, ସୋ ତ ମୋ କହିବା ମିନିଂ ବୁଝିପାରିଲ ତମେ? ଏଠି ଆମେ ତ କ'ଣ ପ୍ୟାଟର୍ନ କଥା ଦେଖିଲେ, ତାକୁ କ୍ଲାଇମେଟ୍ କଥା ଦେଖିଲେ ଏଠି, ରାଇଟ୍? କ୍ଲାଇମେଟ୍ ଦେଖିଲେ ଆମର ପ୍ୟାଟର୍ନ ଯେତେବେଳେ ୱେଦରଟା ଗୋଟେ କଣ୍ଟିନ୍ୟୁଅସ୍ ଟାଇମ୍ ପିରିୟଡ଼ ନେଇକି ଜିନିଷ ବନୁଛି, ସେ ଜିନିଷଟା କୁହାଯାଉଛି ଆମର କ'ଣ? ୱେଦର ଆଉ କ୍ଲାଇମେଟ୍ ଭିତରେ ଡିଫରେନ୍ସ ରହୁଛି। ଓକେ, ତ ଯାହା ଲେଖା ହେଇଛି ତମେ ଥରେ ପଢ଼। ଏଠି କହୁଛି ତମେ ଯେତେବେଳେ ଟିଭି ଦେଖୁଛ, ନ୍ୟୁଜ୍ ପେପର ଦେଖୁଛ, ଆଜି ସକାଳେ ଏଠି ଏତିକି ଟେମ୍ପରେଚର ରହୁଛି, ସନ୍ଧ୍ୟାବେଳେ ଏତିକି ଟେମ୍ପରେଚର ରହୁଛି, ତାକୁ କ'ଣ କୁହାଯାଉଛି? ୱେଦର କୁହାଯାଉଛି। Day to day weather changes ହବ କେମିତି? ଆଟମୋସ୍ଫିୟରରେ ଟେମ୍ପରେଚରକୁ ଚେଞ୍ଜ ଦେଖିକି ଡେ ଟୁ ଡେ ଆମର ୱେଦର ଏଠି ଚେଞ୍ଜ ହବ। ଏଟା କ'ଣ କ'ଣ ଏଠି ଚେଞ୍ଜେସ୍ ଦେଖ, ୱେଦର ସାଙ୍ଗରେ କ'ଣ କ'ଣ କନେକ୍ଟେଡ୍ ଦେଖ ଖାଲି। ୱେଦର ସାଙ୍ଗରେ କନେକ୍ଟେଡ୍ ଟେମ୍ପରେଚର, ଟେମ୍ପରେଚର ବଢ଼ିଲା କମିଲା ୱେଦର ଚେଞ୍ଜ ହେଲା। ୱେଦର ସାଙ୍ଗରେ କ'ଣ ଏଠି ଦେଖ, ୱେଦର ସାଙ୍ଗରେ ରେନଫଲ୍, ବର୍ଷା ଯଦି ହେଲା, ଯଦି ଖରା ଅଧିକା ହେଲା, ସବୁ କନେକ୍ଟେଡ୍। ଓକେ, କନେକ୍ଟେଡ୍। ଯଦି ଖରା ଅଧିକା ହେଲା ତାହେଲେ କ'ଣ ହବ? ହଟ୍ ହବ, ରାଇଟ୍? ଶୀତ ଅଧିକା ହେଲେ କୋଲ୍ଡ ହବ, ରାଇଟ୍? ଦେ ସନି ଅର୍ କ୍ଲାଉଡି, କ'ଣ କ'ଣ ହେଇପାରିବ ୱେଦର କଣ୍ଡିସନ। ୱେଦର ଏଠି ହଟ୍ ବନିପାରିବ, କୋଲ୍ଡ ହେଇପାରିବ, ସନି ହେଇପାରିବ, କ୍ଲାଉଡି ହେଇପାରିବ, ୱିଣ୍ଡି ହେଇପାରିବ, କାମ୍ ହେଇପାରିବ। ୱିଣ୍ଡି କହିଲେ କ'ଣ? ବହୁତ ଜୋରେ ପବନ ବହୁଛି। କାମ୍ କହିଲେ କ'ଣ? ଶାନ୍ତ ସରଳ ଜିନିଷ, ଶାନ୍ତ ସରଳ ଜିନିଷ। Okay, you must have notice, ତମେ ସମସ୍ତେ ନିହାତି ନୋଟିସ୍ କରିଥିବ, ରାଇଟ୍? ଯେତେବେଳେ କଣ୍ଟିନ୍ୟୁଅସଲି, ରାଇଟ୍, ଯେତେବେଳେ କଣ୍ଟିନ୍ୟୁଅସଲି ଆମର ଦେଖିବ ଆମର କ'ଣ ହଟ୍ କଣ୍ଟିନ୍ୟୁଅସଲି ଜିନିଷ ଥାଏ, you don't need any warm clothing. ମତେ କୁହ, ଯେତେବେଳେ ମାନେ ଗରମ ଦିନ ଚାଲିଥାଏ, ତମକୁ କ'ଣ ଜ୍ୟାକେଟ୍ ପିନ୍ଧିବାକୁ ପଡ଼େ କି ନାହିଁ? ଜ୍ୟାକେଟ୍ ପିନ୍ଧିବାକୁ ପଡ଼େନି। ଆକ୍ଚୁଆଲି ହୁଏ କ'ଣ କି, ଆକ୍ଚୁଆଲି ହୁଏ କ'ଣ, ଆମ ବଡିର ଯେଉଁ ଟେମ୍ପରେଚର ଥାଏ ନା, ବଡିର ଟେମ୍ପରେଚର ଯେତିକି ଥାଏ, ସେ ଆଟମୋସ୍ଫିୟର ଟେମ୍ପରେଚର ଯଦି ନର୍ମାଲ ରହିଲା ତାହେଲେ ଆମକୁ ଶୀତ ଲାଗିବନି କି ଗରମ ଲାଗିବନି। ଓକେ, ଆମକୁ ଶୀତ ଲାଗିବନି କି ଗରମ ମାନେ ଥଣ୍ଡା ଗରମ ଲାଗିବନି। ତ ଯଦି ଆଟମୋସ୍ଫିୟର ଟେମ୍ପରେଚର ବଢ଼ିଗଲା, ମାନେ ଆଟମୋସ୍ଫିୟର ଟେମ୍ପରେଚର ବଢ଼ିଗଲା ମାନେ କ'ଣ, 30ରୁ ମୁଁ କହୁଛି 50 ଡିଗ୍ରୀ ହେଇଗଲା, ତ ଆମ ଦେହରୁ କ'ଣ ଝାଳ ବାହାରିବା ଷ୍ଟାର୍ଟ କରିଦେଲା। ଆମ ବଡି ତା ଟେମ୍ପରେଚରକୁ ମେଣ୍ଟେନ୍ କରିକି ରଖିବ। ଯଦି ବଡି ଟେମ୍ପରେଚର ମେଣ୍ଟେନ୍ ନ ହେଲା ତାହେଲେ ଆମର ଝାଳ ବାହାରି ଚାଲିବ। ଖରା ଯଦି ଗରମ ହେଉଛି, ଯଦି ଝାଳ ବାହାରିଲା ତାହେଲେ ଆମେ ପବନ ତାକୁ ଲଗେଇକି ଶୁଖେଇବାକୁ ଚେଷ୍ଟା କରିବା। ତା ମାନେ ଆମେ ଆମ ବଡି ଟେମ୍ପରେଚରକୁ ଷ୍ଟେବଲ ରଖିବାକୁ ଟ୍ରାଏ କରିବା। ଆଟ୍ the same time ଯେତେବେଳେ ଶୀତ ହେବ, ଶୀତ ଯେତେବେଳେ ହେବ, ରାଇଟ୍, ଆମ ବଡି ଟେମ୍ପରେଚର 37 degree almost Celsius ରହୁଛି। ତ ଟେମ୍ପରେଚର ଯଦି ଆଟମୋସ୍ଫିୟରର ହେଇଗଲା, ଆମେ ଯେତେବେଳେ ଏସି ଲଗାଉଛନ୍ତି 16 ଡିଗ୍ରୀ ହେଇଯାଉଛି, ଆମେ କ'ଣ କରୁଛନ୍ତି? ଜ୍ୟାକେଟ୍ ଲଗେଇକି ବସି ଯାଉଛନ୍ତି କି ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଇଯାଉଛନ୍ତି। କାହିଁକି? କାହିଁକିନା ଆମ ବଡି ଟେମ୍ପରେଚର 37 ଡିଗ୍ରୀ ସେଲସିୟସ୍, ତାକୁ ହିଟ୍ ଦରକାର। ଯେହେତୁ ଆଟମୋସ୍ଫିୟର ଥଣ୍ଡା ହେଇଗଲାଣି, ତାହେଲେ ଆମେ କ'ଣ କରିବା? ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଇବା। Getting my point? ତ ଏଇଟା କ'ଣ? ଏଇଟା ହେଉଛି ଗୋଟେ ବେସିକ୍ ଜିନିଷ ଯୋଉଟାକୁ ଆମେ ଦେଖୁଛନ୍ତି ଆମ ଡେ ଟୁ ଡେ ଲାଇଫରେ କେମିତି ଆମର ଚେଞ୍ଜେସ୍ ହେଉଛି atmosphere. Fine. You also like to, right, you also like to eat, drink. ତ ବାକି ତାପରେ ଏଠି ମାନେ ଗପ କହୁଛି, ଗପ କାହିଁକି କହୁଛି? କାହିଁକିନା ଏଟା ଷଷ୍ଠ କ୍ଲାସ୍ ପିଲାଙ୍କ ବହି। ଓକେ, ଏଇଥିପାଇଁ ଗପ କହୁଛି ଷଷ୍ଠ କ୍ଲାସ୍ ପିଲାଙ୍କ ବହି ଯେ କୋଉ ଟାଇମ୍ରେ ତମେ କ'ଣ ଖାଅ, ତମକୁ କ'ଣ ଖାଇବାକୁ ଭଲ ଲାଗେ, ତମେ କେମିତି ଏନ୍ଜୟ କର, ସେଇ ଜିନିଷ କହୁଛି। Okay, something hot to eat, ଥଣ୍ଡା ଦିନେ ତମେ ଗରମ ଜିନିଷ ଖାଇବ। ଓକେ, ବାହାରକୁ ଯାଇକି ଚା ଟିକେ ପିଇ ଦେବ ଥଣ୍ଡା ଦିନେ। ପିଲା ତ ଖରା ଦିନେ ବି ଚା ପିଇ ଦେଉଛନ୍ତି, ଢ ଢ ଖରା ହେଉଥିବ ଯାଇକି ଚାହା ପିଇକି ପଳେଇ ଆସୁଛନ୍ତି। କିଏ କିଏ ଚା ପ୍ରେମୀ ଅଛ ଏଠି ମୋତେ କମେଣ୍ଟ ସେକ୍ସନରେ ଜଣାଅ। କିଏ କିଏ ଚାହା ପ୍ରେମୀ ଅଛ ଏଠି କମେଣ୍ଟ ସେକ୍ସନରେ ଜଣାଅ, ରାଇଟ୍? ତ ବ୍ରୋଡଲି ତମେ ଯଦି ଦେଖିବ, major season recognized in India are, right, ତମେ ଯଦି ଦେଖିବ ମେଜର ସିଜନ ଇଣ୍ଡିଆରେ କ'ଣ କ'ଣ ରହୁଛି, ମେଜର ସିଜନ ଏଠି ଆମର ଚାରିଟା ରହୁଛି। ଓକେ, କ'ଣ? କୋଲ୍ଡ ୱେଦର ସିଜନ ମାନେ ୟୁଜୁଆଲି ଆମେ ଯଦି ଦେଖିବା ୱେଦର କଥା କହିବା, ୱେଦର କେତେ ପ୍ରକାର? ଚାରି ପ୍ରକାର ୱେଦର ଆମର ରହୁଛି। ଗୋଟେ ହେଉଛି ଥଣ୍ଡା, ଓକେ, ଗୋଟେ ହେଉଛି ଥଣ୍ଡା, କୋଲ୍ଡ ୱେଦର ସିଜନ। ଆମେ ସମସ୍ତେ ଜାଣିଛନ୍ତି କୋଉଠୁ କେତେ ଭ୍ୟାରି କରୁଛି ଏଇ ଜିନିଷଟା, କୋଉଠୁ କେତେ ଭ୍ୟାରି କରୁଛି। ତମେ ଖାଲି ଦେଖ ଥରେ ଜିନିଷକୁ, ରାଇଟ୍? ମୁଁ ଏଠିକି ଆସିଲି, ରାଇଟ୍? କୋଲ୍ଡ ଗଲା ଏଟା।
ଓକେ, କିଛି ଗୋଟେ ଇସ୍ୟୁ ପାଇଁ I think ବନ୍ଦ ହେଇଗଲା। Let me check. ୟାକୁ ବନ୍ଦ କରିଦେବା। ହଁ, ପେନ୍ ଆକ୍ଟିଭେଟ୍ ଠିକ୍ ସେ ହେଇପାରିନଥିଲା। ଏବେ ହେଇଗଲା। ହଁ, ମୁଁ କ'ଣ କହୁଥିଲି? ମୁଁ କହୁଥିଲି ଯେ ଆମର କେତେ ପ୍ରକାର ୱେଦର ରହୁଛି ଏଠି, ରାଇଟ୍? ୱେଦର କେତେ ପ୍ରକାର ରହୁଛି? ୟୁଜୁଆଲି ଚାରି ପ୍ରକାର ୱେଦର ରହୁଛି। ଗୋଟେ କୋଲ୍ଡ ୱେଦର ସିଜନ୍ ବା ଥଣ୍ଡା। ଥଣ୍ଡା ଆମେ ସମସ୍ତେ ଜାଣିଛନ୍ତି, ୱିଣ୍ଟର ସିଜନ୍ ତାକୁ କୁହାଯାଏ। କେବେରୁ କେବେ? ଡିସେମ୍ବର ମାସରୁ ଆମର ଫେବୃଆରୀ ମାସ, ଯେଉଁଟାକି ଏବେ ଅଲମୋଷ୍ଟ ଆସିଗଲାଣି। ଓକେ, ଅଲମୋଷ୍ଟ ଆସିଗଲାଣି। ଦେନ୍ ଆମର କ'ଣ ରହୁଛି? ହଟ୍ ୱେଦର ସିଜନ୍ ଆମେ ଜାଣିଛନ୍ତି ସମର, ମାର୍ଚ୍ଚ। ଦେଖ, ଆମେ କୁହନ୍ତି ଛଅଟା ଋତୁ ଆମ ପାଖରେ ଅଛି, ରାଇଟ୍? ଋତୁ ଛଅଟା ଅଛି, କିନ୍ତୁ ଆମେ ଫିଲ୍ କେତେ ପ୍ରକାର ଋତୁ କରନ୍ତି? ଫିଲ୍ କେତେ ପ୍ରକାର ଋତୁ କରନ୍ତି, ରାଇଟ୍? ଫିଲ୍ ଏଠି ଆମେ ଅଲମୋଷ୍ଟ ତିନି ପ୍ରକାର ଋତୁ କରନ୍ତି, ଖରା, ବର୍ଷା, ଶୀତ। ଏଠି ଯେଉଁ 4 ନମ୍ବରଟା କହୁଛି, ସେଟା ମୁଁ ଦେଖାଉଛି। 4 ନମ୍ବରଟା ରିଟ୍ରିଟିଂ ମନସୁନ୍, ସେଟା ଗୋଟେ ଡିଫରେଣ୍ଟ ଜୋନ୍ ରହୁଛି। ସେ ଜୋନ୍କୁ ମୁଁ ଯେତେବେଳେ ଆସିବି, ସେ ସବୁ ଜିନିଷ ବୁଝେଇବି ସମସ୍ତଙ୍କୁ। ଓକେ, ତ କ'ଣ ହେଲା ଦେଖ, ହଟ୍ ୱେଦର ସିଜନ୍ ଜାଣିଲେ ଆମେ କ'ଣ? ସାଉଥ ୱେଷ୍ଟ ମନସୁନ୍ ସିଜନ୍, ତା ମାନେ ରେନି ସିଜନ୍। ଆମେ ଯେତେବେଳେ ଦେଖନ୍ତି ନା ବର୍ଷା ଆସେ, ଆମେ କୁହନ୍ତି ମୌସୁମୀ ଆସେ, ରାଇଟ୍? ଆମେ କ'ଣ କହନ୍ତି? ମୌସୁମୀ ଆସେ। ଆଚ୍ଛା, କେମିତି ଆମେ ଜିନିଷଟାକୁ କୁହନ୍ତି? ହାଉ ଆମେ କେମିତି କୁହନ୍ତି ମୌସୁମୀ ଆସିବା କଥା? ଆମ କହିବାର କାରଣ ହେଉଛି ଯେ ମୌସୁମୀ ଯେଉଁ ଫେନୋମେନନଟା ହେଉଛି, କିଛି ଗୋଟେ କାରଣ ପାଇଁ ସେଟା ମୌସୁମୀ ଆସୁଛି। That's Y ଆମେ ଜିନିଷଟାକୁ ଏମିତି ଦେଖୁଛନ୍ତି, ରାଇଟ୍? ଓକେ, ତ ଦେଖ, ସାଉଥ ୱେଷ୍ଟ ମନସୁନ୍ ସିଜନ୍ ବା ରେନି, ଯୋଉଟାକି June to September season, retreating monsoon autumn to October and November. ବାକି ଆମେ ଜାଣିଲେ କ'ଣ କେମିତି ରହୁଛି। ଏଇ ଫେନୋମେନନଟା ମୁଁ ଲାଷ୍ଟରେ ପଢ଼େଇବି, ଯେତେବେଳେ ଆମେ ଆସିବା ମନସୁନ୍ ପାଖକୁ, ସେତେବେଳେ ମୁଁ କଭର କରିବି। ଯେଉଁମାନେ କ୍ଲାସ୍ ଦେଖୁଛନ୍ତି, ନ ବୁଝିପାରିବ ମୋତେ ପଚାରିବ। ଫାଇନ୍। ଦେନ୍ ଆମେ ଆସିବା ନେକ୍ସଟ ସେକ୍ସନକୁ। ନେକ୍ସଟ ସେକ୍ସନ କ'ଣ? ସବୁ ସିଜନ୍ ବିଷୟରେ ଟିକେ ଟିକେ ଜାଣିନିଅ। ଜାଣିନିଅ ମାନେ କ'ଣ? ବେସିକ୍ ଜିନିଷ ଆମେ ଯଦି ଦେଖିବା, ପ୍ରଥମ କଥା ତ କହୁଛି cold weather season or winter, right? ବା ଆମେ ଯଦି ଶୀତ ଦିନ କଥା ଦେଖିବା, ଶୀତ ଦିନେ, ଡ୍ୟୁରିଂ ଦ ୱିଣ୍ଟର ସିଜନ୍, ଶୀତ ଦିନେ କଥା, the sun rays do not fall directly on the region. ଦେଖ, ମୁଁ ଏଠି କହିଦେଉଛି ଗୋଟେ ଜିନିଷ। ମୁଁ କହିବା ମିନିଂ ହେଉଛି, ଏଇଠି ଧରାଯାଉ ଏଇଟା ଆମର କ'ଣ ଅଛି? ସୂର୍ଯ୍ୟ ଅଛି। ଓକେ, ଏଇଠି ସୂର୍ଯ୍ୟ ଅଛି, ଏଇଠି ଆମର ପୃଥିବୀ ଅଛି। ପୃଥିବୀ କ'ଣ ହେଉଛି କି ଆମର ଏଠି ଟିଲ୍ଟ ହେଇକି ଅଛି, ରାଇଟ୍? ଟିଲ୍ଟ ହେଇକି ଅଛି। ତ ସୂର୍ଯ୍ୟ କିରଣ ଯେତେବେଳେ ଏଠି ପଡ଼ିବ ନା ପୃଥିବୀରେ, ରାଇଟ୍? ପୃଥିବୀରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ, ସେ ଏମିତି ପଡ଼ିବ, ରାଇଟ୍? ଯେମିତି ଏଠି ଟିଲ୍ଟ ହେଇକି ଥିବ। ଧରାଯାଉ ଆମେ କୋଉଠି ଅଛନ୍ତି? ଆମେ ଏଇ ଜାଗାରେ ଅଛନ୍ତି। ଓକେ, ଏଇ ଜାଗାରେ ଅଛନ୍ତି, କାରଣ ପୃଥିବୀ ଘୁରୁଛି। ତ ସେଇ କେସ୍ରେ ନା ଲାଇଟିଂଟା ପ୍ରପରଲି ଏଠି ପଡ଼ିପାରିବନି। ପଡ଼ିପାରିବ କି ନାହିଁ, ରାଇଟ୍? ୱିଣ୍ଟର ସିଜନ୍ ଦେଖ, ସନ୍ର ରେ ନା ବା ସୂର୍ଯ୍ୟର କିରଣ ସବୁବେଳେ ଯେତେବେଳେ ମୁଣ୍ଡ ଉପରେ ସିଧା ପଡ଼େ, ସେତେବେଳେ ହିଁ ତମେ ଯଦି ଦେଖିବ, ତାକୁ କ'ଣ କୁହାଯାଏ? ଆମର ଖରା ସିଜନ୍ ଥାଏ। ଯଦି ମୁଣ୍ଡ ଉପରେ ସିଧା ନ ପଡ଼ୁଛି, ତମେ ଶୀତ ଦିନେ ଦେଖିବ ନା, ତମର ଛାଇ ବହୁତ ବଡ଼ ହୁଏ ଖରାରେ। ଓକେ, ଶୀତ ଦିନେ ତମ ଛାଇ ବଡ଼ ହୁଏ। ଆଉ ତମେ କେତେବେଳେ 12ଟା ବେଳେ ଠିଆ ହବ, ମୁଣ୍ଡ ଉପରେ ଯେଉଁ ଖରାଟା ଥାଏ ସିଧା, କେତେବେଳେ ମୁଣ୍ଡ ଉପରେ ଖରା ଦିନେ ମାନେ ଶୀତ ଦିନେ ନଥିବ ଖରା, ମୁଣ୍ଡ ଉପରେ ଖରା ଶୀତ ଦିନ ନଥାଏ। କାହିଁକି? କାହିଁକିନା ସିଧା ଆମର ପଡ଼େ ନାହିଁ। ଆମ ପୃଥିବୀ ଯେଉଁ ଜାଗାରେ ଶୀତ ହେଉଥାଏ, ସେ ଜାଗାରେ ସୂର୍ଯ୍ୟକିରଣ ସିଧା ପଡ଼େ ନାହିଁ, ସୂର୍ଯ୍ୟକିରଣ ତେରଛା ହେଇକି ପଡ଼େ। ଓକେ, ସୂର୍ଯ୍ୟକିରଣ ତେରଛା ବି ହେଇକି ପଡ଼େ। Okay, the sun ray do not fall directly in the region. As a result, the temperature are quite low in the northern India, right? And ତାପରେ ତମେ ଯଦି ଦେଖିବ, ଟେମ୍ପରେଚର ଆମର କ'ଣ ହେଉଛି, ସେଇଥିପାଇଁ ନର୍ଥ ଇଣ୍ଡିଆରେ ମ୍ୟାକ୍ସିମମ୍ ଟାଇମ୍ରେ କ'ଣ ରହୁଛି? କ୍ୱାଇଟ୍ ଲୋ ରହୁଛି। କାହିଁକି? ଦେଖ, ଆମେ ଯଦି ଏଇଟା ଇକ୍ୱେଟର ଏଠି ମାନୁଛନ୍ତି, ରାଇଟ୍? ଇଣ୍ଡିଆ ଯଦି ଏଇ ଜାଗାରେ ଅଛି, ମୁଁ ଏଠି ମାନିନେଲି, ରାଇଟ୍? ତ ଏଇଠି ଯେତିକି ଅଧିକା ଖରା ହେବ, ଉପରେ ତ ସବୁଠୁ କମ୍ ଖରା ହେବ। କାହିଁକି ନା ଏଠି ଡାଇରେକ୍ଟଲି ଆସିକି ଲାଇଟ୍ ପଡ଼ିବ ନା, ଉପରକୁ ଯାଇକି ଟିକେ ତେରଛା ହେଇକି ଲାଇଟ୍ ପଡ଼ିବ। ଉପରକୁ ଯେଉଁ ଲାଇଟ୍ଟା ଯାଇକି ପଡ଼ିବ, ସେଟା ତେରଛା ହେଇକି ପଡ଼ିବ। ସେଇଥିପାଇଁ ଆମେ ଦେଖିବା ଯେ ଯେତେବେଳେ ସାଉଥ ଇଣ୍ଡିଆରେ ବହୁତ ଅଧିକା ଖରା ହେଉଛି, ନର୍ଥ ଇଣ୍ଡିଆରେ ବହୁତ ଅଧିକା ଶୀତ ହେଉଛି। ଆମେ କୋଉଠି ରହିଲେ? ଆମେ ରହିଲେ ମଝିଆମଝି, ଆମେ ରହିଲେ ଓଡ଼ିଶାରେ, ରାଇଟ୍? ତ ଓଡ଼ିଶା ବେସିସ୍ରେ ଆମର ସେଇ ବେସିସ୍ରେ ଆମର କ'ଣ ହେବ? ଏଠି ଖରା ବା ଆମେ ଯାହା ଜିନିଷ ଦେଖୁଛନ୍ତି, ସେମିତି ହିଁ ହେବ। ଓକେ, ତ ବୁଝିଗଲା ସମସ୍ତେ? କୋଲ୍ଡ ୱିଣ୍ଟର ସିଜନ୍ ଆମେ ଯେଉଁ ଜିନିଷ କହୁଛନ୍ତି, cold weather season or winter season ତାକୁ ଆମେ କହୁଛନ୍ତି। ଦେନ୍ ହଟ୍ ୱେଦର କ'ଣ? ହଟ୍ ୱେଦର କହିଲେ ଯେତେବେଳେ ସନ୍ ରେ ଡାଇରେକ୍ଟଲି ଆମ ମୁଣ୍ଡ ଉପରେ ପଡ଼େ, ତାକୁ ହଟ୍ ୱେଦର କହିବା ଆମେ। ଓକେ, ତ ଏଠି ଗୋଟେ ଲୁ କହିକି ଆମେ ଛୋଟବେଳୁ ଗୋଟେ ଜିନିଷ ଶୁଣିଛନ୍ତି, ଲୁ। ଓଡ଼ିଆ ବହି ଯେଉଁମାନେ ପ୍ରପରଲି ପଢ଼ିଥିବେ, ଓଡ଼ିଆରେ ଜିଓଗ୍ରାଫି ଟିକେ ଜିନିଷକୁ ମନେ ରଖିଥିବେ, ସେମାନଙ୍କୁ ଗୋଟେ ଲୁ କହିକି ଗୋଟେ ୱାର୍ଡ ଥାଏ। ଲୁ କହେ କ'ଣ? ଟେମ୍ପରେଚର ଯେତେବେଳେ ହାଇ ହେଇଯାଏ, ରାଇଟ୍, ଶୁଖିଲା ପବନ ବହିବା ଷ୍ଟାର୍ଟ କରେ, ରାଇଟ୍? ଶୁଖିଲା ପବନ ବହିବା ଷ୍ଟାର୍ଟ କରେ, ଯୋଉଠି ଆମେ ଶୁଣନ୍ତି ଝାଞ୍ଜି ବାଡ଼େଇଲା। ଶୁଣିଛ କେତେ ଜଣ ଝାଞ୍ଜି ବାଡ଼େଇଲା? ଝାଞ୍ଜି ବାଡ଼େଇଲେ ହୁଏ କ'ଣ? ଅଫକୋର୍ସ ଲୋକମାନେ ସନଷ୍ଟ୍ରୋକ୍ ହେଇକି ମରିଯାଆନ୍ତି, ରାଇଟ୍? ସନଷ୍ଟ୍ରୋକ୍ ହେଇକି ମରିଯାଆନ୍ତି, ଜଳୀୟ ଅଂଶ ଦେହରୁ ଶୁଖିଯାଏ, ରାଇଟ୍? ତ ସେଇ ଟାଇପ୍ର ଗୋଟେଟା ହେଉଛି କ'ଣ? ଲୋକାଲ ୱିଣ୍ଡ ଆମେ କହିବା, ମାନେ ଗୋଟେ ପବନର ନାଁ ଦିଆହେଇଛି। ଆମ ଆଡ଼େ ଏଇ ଯେଉଁ ପବନଟାକୁ ଲୁ ନାଁରେ ନେମିଂ କରାହେଇଛି, ରାଇଟ୍? ଲୁ ନାଁରେ ନେମିଂ କରାହେଇଛି। ଲୁଟା ହେଉଛି କ'ଣ? ଲୁଟା ହେଉଛି ଗୋଟେ ହଟ୍ ଆଣ୍ଡ ଡ୍ରାଏ ୱିଣ୍ଡ, ଗୋଟେ ଗରମ ଆଉ ଶୁଖିଲା ପବନ। ଗରମ ପବନ, ସେଥିରେ କୌଣସି ପ୍ରକାରର ୱାଟର ଭେପର ନଥିବ। କାହିଁକି ଲୋକ ଦେଖ, କାହିଁକି ଦେଖ, ହଟ୍ ଆଣ୍ଡ ଡ୍ରାଏ କଥା ମୁଁ କଥା କହୁଛି। ତମେ କେତେବେଳେ ଖରାଦିନେ ବାହାରକୁ ବୁଲିବାକୁ ଯିବ, ଯେଉଁ ପବନଟା ତମ ଦେହରେ ବାଡ଼ ହେଉଥିବ ନା, ସେ ପବନଟା ବହୁତ ଗରମ ଫିଲ୍ ହେଉଥିବ ଫାର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡ ଜିନିଷ, ସେ ପବନରେ ମଏଶ୍ଚରର କଣ୍ଟେଣ୍ଟ ଟୋଟାଲ ନଥିବ, ମାନେ ପାଣିର କଣ୍ଟେଣ୍ଟ ନାହିଁ। ଆଉ ତମ ଦେହରେ ଗରମ ପବନ ବାଡ଼େଇ ହେଉଛି, ସେଥିରେ ପାଣିର କଣ୍ଟେଣ୍ଟ ନାହିଁ, ତ ତମ ଦେହରେ ଯାହା ପାଣି ଥିବ ତାକୁ ବି ସିଏ ଟାଣିକି ନେଇଯିବ ବାହାରକୁ। Getting my point? So ସେଇଥିପାଇଁ ଆମର କ'ଣ ହୁଏ? ସନଷ୍ଟ୍ରୋକ୍ ହୁଏ। ଯେଉଁ ଜିନିଷ ଆମେ ଜିନିଷକୁ ଦେଖନ୍ତି, ସେଇଥିପାଇଁ ସନଷ୍ଟ୍ରୋକ୍ ପଳେଇ ଆସେ। ତ temperature becomes very high and hot and dry winds called loo blow during the day. ଦିନ ବେଳା ତମକୁ ଏଠି ଲୁ ଦେଖିବାକୁ ମିଳିବ। ଜାଣିଲେ ଆମେ ଏଠି ଜିନିଷ କ'ଣ ଲୁ କଥା। Then south west monsoon season or rainy season. ଆମେ ଦେଖିବା ଏଠି ବର୍ଷା ସିଜନ କଥା ଦେଖିବା। ଓକେ, ଏଇ ଯେଉଁ ସିଜନଟା ଆମର କ'ଣ ରହୁଛି, କେତେବେଳେ ଆସେ? On the onset and advance of the monsoon. Okay, ଏଠି ମୌସୁମୀ ଆସିବା ଷ୍ଟାର୍ଟ କରେ। ଖାଲି ଏତିକି ଜାଣ, ଶୀତ ଦିନ ପରେ ଖରା ଦିନ ଆସିଲା, ଖରା ଦିନ ପରେ ବର୍ଷା ଦିନ ଆସିବ। ଓକେ, ବର୍ଷା ଦିନ ଆସିବ। ବର୍ଷା କେମିତି ଆସେ, କାହିଁକି ଆସେ, ତାର ପୁରା ଫେନୋମେନନ୍ ଆପଣଙ୍କୁ ଯେତେବେଳେ ଜିଓଗ୍ରାଫି ଆଗକୁ ଯାଇକି ଆମେ ପଢ଼ିବା, ରାଇଟ୍? ଏମିତି ଏଠି ଆମର ଇଣ୍ଡିଆ ରହୁଛି, ଇଣ୍ଡିଆର କାହିଁକି ଏଇପଟେ ହିଁ ଆମର ମନସୁନ୍ ଆସେ ଅଧିକା, ରାଇଟ୍? ଏଇପଟେ ଆଉ ଏପଟେ ଯଦି ଆସେ, ତାହେଲେ ଏଇପଟେ କେମିତି ଆସେ? ଆକ୍ଚୁଆଲି ଆସେ, ଓକେ, ଆକ୍ଚୁଆଲି ଆସେ, ତାର ପୁରା ଫେନୋମେନନ୍ ଅଲଗା ରହୁଛି। ସିକ୍ସ କ୍ଲାସ୍ରେ ମୁଁ ତା ଭିତରକୁ ଏତେ ଯାଉନି, ଖାଲି ଏତିକି ଜାଣ, ମୌସୁମୀ ଆସିବା ପ୍ରୋସେସଟା ଗୋଟେ ମାନେ ଆମେ ବରଦାନ କହିପାରିବା ଇଣ୍ଡିଆ ପାଇଁ। ଓକେ, ଆମେ କହିପାରିବା ବରଦାନ ଇଣ୍ଡିଆ ପାଇଁ, କାହିଁକିନା ମୌସୁମୀ ଆମର ବହୁତ ଗୁଡ଼ିଏ ଜାଗାକୁ ଖାଇବା ପିଇବା ପାଇଁ କମ୍ ସେ କମ୍ ଜିନିଷ ଦେଇଦେଇଛି। ଓକେ, ମାନେ ଏଠି ଚାଷ ହିଁ ମୌସୁମୀ ଉପରେ ଡିପେଣ୍ଡେଣ୍ଟ ଆମେ ମାନେ। ଓକେ, ତ ଏଟା ଥିଲା କ'ଣ? South west monsoon season or rainy season. The season is marked by the onset and advance of the monsoon. Monsoon ଆସିବା ପରେ ହିଁ ଏ ଜିନିଷ କ'ଣ ହୁଏ? ଷ୍ଟାର୍ଟ ହେଇଯାଏ ବା ରେନି ସିଜନ ଷ୍ଟାର୍ଟ ହେଇଯାଏ। ଓକେ, ହୁଏ କ'ଣ କି ଦେଖ, ହୁଏ କ'ଣ କି ଏଇଠି ଆମର ଧରାଯାଉ ହେଲା, ରାଇଟ୍, ଏଇଟା ହେଲା ଇଣ୍ଡିଆ। ଇଣ୍ଡିଆ ହେଲା, ଏଇଠି ଚାଲିଛି ସମର ସିଜନ। ସମର ସିଜନରେ କ'ଣ ହୁଏ କି ବହୁତ ଗରମ ହୁଏ, ହଟ୍ ଜିନିଷଟା ହଟ୍ ହୁଏ ବହୁତ। ତ ଦେଖ, ଗୋଟେ ରୁଲ୍ ଅଛି, ରାଇଟ୍? ଗୋଟେ ରୁଲ୍ ଅଛି, ଯୋଉଠି ଜିନିଷ ବେଶୀ ଗରମ ହେଇଯାଏ ସେଇଠି ୱିଣ୍ଡ ମାନେ କ'ଣ କି ଟେମ୍ପରେଚର ଯେତେବେଳେ ହାଇ ରହେ, ଟେମ୍ପରେଚର ଯେତେବେଳେ ହାଇ ରହେ, ପ୍ରେସର ସେତେବେଳେ କମିଯାଏ। ପ୍ରେସର ସେତେବେଳେ କ'ଣ ହେଇଯାଏ? କମିଯାଏ। ପ୍ରେସର ଉପରକୁ ଚଢ଼ିଯାଏ। ଓକେ, ଟେମ୍ପରେଚର ବଢ଼ିଲା, ପ୍ରେସର କମିଲା। ଆଉ ପୁରା ସାଇଣ୍ଟିଫିକ୍ ରିଜନ୍ ଗୋଟେ ଅଛି, ପ୍ରେସର ସବୁବେଳେ ହାଇ ପ୍ରେସର ଜୋନ୍ରୁ ଲୋ ପ୍ରେସର ଜୋନ୍କୁ ଯିବ, ହାଇ ପ୍ରେସର ଜୋନ୍ରୁ ଲୋ ପ୍ରେସର ଜୋନ୍କୁ ଯିବ। ଏହାର ଏକ୍ଜାମ୍ପଲ୍ ମୁଁ ଗୋଟେ ଦେଉଛି, ଦେଖ। ତମେ ଯେତେବେଳେ ବେଲୁନ ଫୁଙ୍କିବ, ବେଲୁନ ଫୁଙ୍କୁଛ, ଫୁଙ୍କି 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 ଚାଲିଲ, ଚାପିକି ଧରିଛ, ହଠାତ୍ କି ତାକୁ ଛାଡ଼ିଦେଲ, ବେଲୁନରୁ ସବୁ ପବନ ବାହାରକୁ ପଳେଇ ଆସିବ। କାହିଁକି ନା ବେଲୁନ ଭିତରେ ହାଇ ପ୍ରେସର ଅଛି ରାଦର ଦେନ୍ ଆଟମୋସ୍ଫିୟରିକ୍ ପ୍ରେସର। ତମ ଆଖପାଖରେ ଯେଉଁ ପ୍ରେସର ଅଛି ତାଠୁ ଅଧିକା ବେଲୁନ ଭିତରେ ପ୍ରେସର ଅଛି। ଓକେ, ତାଠୁ ଅଧିକା ବେଲୁନ ଭିତରେ ପ୍ରେସର ଅଛି। That's Y ଯେହେତୁ ବେଲୁନ ଭିତରେ ଅଧିକା ପ୍ରେସର ଥିଲା, ତ ଅଧିକା ପ୍ରେସରରୁ ସବୁବେଳେ ବେଲୁନରୁ ବାହାରିବାକୁ ପବନ ବାହାର ଚେଷ୍ଟା କରିବ କୋଉଠିକି? ଲୋ ପ୍ରେସରକୁ। ଯଦି ଏଇ ଜାଗାରେ ଆମର ଗରମ ଯୋଗୁଁ ଜାଗାଟା ଲୋ ପ୍ରେସର ଜୋନ୍ ବନିଗଲା, ଏଠି ପ୍ରେସର କମିଗଲା, ତା ମାନେ ପାଖ ଆଖରେ ଯେତେ ଜାଗା ଅଛି ଏଠିକାର ଯଦି ହାଇ ପ୍ରେସର ଜୋନ୍ କିଛି ଥିବ, ଏଠୁ ପବନ କ'ଣ କରିବ? ମାଡ଼ିକି ଆସିବ ଇଣ୍ଡିଆ ଆଡ଼େ। ୟେସ୍ ନୋ? ଷ୍ଟୋରି ଏତିକି ବୁଝିହେଲା? ତ ପବନ ଯେତେବେଳେ ମାଡ଼ିକି ଆସିବ ଇଣ୍ଡିଆ ଆଡ଼େ, ଏଇଠି ବାଟରେ ପଡ଼ିବ ଆରବିଆନ୍ ସି, ବା ଆମେ ଯୋଉଟା କହୁଛନ୍ତି କ'ଣ ଆମର ଦେଖ ଆରବ ସାଗର। ତ ପବନ ଆସିବ, ପବନ ତା ସାଙ୍ଗେ ଏକୁଟିଆ କେତେବେଳେ ଆସେନି, ପବନ ତା ସାଙ୍ଗେ କିଛି ନା କିଛି ନେଇକି ଆସେ। ପବନ ଏଠି କ'ଣ ନେଇକି ଆସିବ? ପାଣି ନେଇକି ଆସିବ। ତା ସାଙ୍ଗରେ ପବନ କିଛି ୱାଟର ଭେପର ନେଇକି ଆସିବ। ଏଣ୍ଡ ଯେଉଁ ସେ ପାଣିକୁ ନେଇକି ଆସିବ, ସେ ପାଣିଟା ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଆମ କଣ୍ଟ୍ରିରେ ବର୍ଷା କରିବା ପାଇଁ। କଣ୍ଟ୍ରିରେ ବର୍ଷା କେମିତି ହେବ? ଧରାଯାଉ ସେ ପାଣି ପବନ ନେଇକି ଆସୁଛି, ରାଇଟ୍? ଏମିତି ପାଣି କ'ଣ ହେଉଛି? ପବନ ଆସୁଛି, ତା ସାଙ୍ଗରେ କିଛିଟା ପାଣି ନେଇକି ଆସୁଛି, ବାଷ୍ପ ଆକାରରେ ନେଇକି ଆସୁଛି। ହଠାତ୍ କି ଏଇଠି ପାଣି ବାଡ଼େଇ ହେଲା, ଆସିକି ପାଣି ବାଡ଼େଇ ହେଲା। ତ ପାଣି ଯେତେବେଳେ ଏଠି ବାଡ଼େଇ ହେଉଛି, ଆକ୍ଚୁଆଲି ପବନ ବାଡ଼େଇ ହେବ, ପବନଟା ଉପରକୁ ଉଠେଇବାକୁ ଟ୍ରାଏ କରିବ। ପବନ କାହା ସହିତ ଯାଉଛି? ୱାଟର ଭେପର ସହିତ, ରାଇଟ୍? ଉପରକୁ ଯେତେବେଳେ ଯିବ ନା, ସେ ବନିଯିବ କ'ଣ? ୱାଟର ପ୍ରପରଲି ମଲିକ୍ୟୁଲ ବନିଯିବ, ରାଇଟ୍? ୱାଟର ଭେପର ମଲିକ୍ୟୁଲ ବନିଯିବ, କାହିଁକିନା ସେମାନେ ଏକାଠି ହେଇଯିବେ, ଏକାଠି ହେଇଯିବେ। ତ ଯେତେବେଳେ ବନିଯିବ ନା, ତ ବର୍ଷା କୋଉଠି ହେବ? ଏଠି ବର୍ଷା ହେବ, ବର୍ଷା ହେବ। ବୁଝି ହେଉଛି? ଗଲା ଗଲା ଗଲା। ହଁ, କ'ଣ ଗୋଟେ ହେଇଗଲା ପୁଣି। ହଁ, ବର୍ଷା ଆମେ ଜାଣିପାରିଲେ, ବର୍ଷା ହେଲା। କୋଉଠି ବର୍ଷା ହେଲା? ବାଡ଼େଇକି ଏଠି ବର୍ଷା ହେଲା। ତ ସେମିତି ଇଣ୍ଡିଆରେ ଏଠି ବି ବର୍ଷା ହବ, ଏଇ ଜାଗାରେ ବହୁତ ବର୍ଷା ହବ। ତାପରେ କିଛିଟା ପବନ ଏମିତି ବୁଲିକି ଏଇପଟେ ବି ଯାଇଥିବ। ତ ସେଥିପାଇଁ ଓଡ଼ିଶା ଗୁଡ଼ାକରେ, ଏଇ ଜୋନ୍ ଗୁଡ଼ାକରେ ବର୍ଷା ବି ହୁଏ। ବୁଝିଗଲା ମୁଁ କ'ଣ କହୁଛି, ଯେଉଁମାନେ କ୍ଲାସ୍ରେ ଅଛ? ତ ଏଇଟା କ'ଣ ହେଲା? ଏଇଟା ଗୋଟେ ବେସିକ୍ ଆଇଡ଼ିଆ ହେଲା କ'ଣ? ଆମର ଯେଉଁ ମାଉଣ୍ଟେନ୍ ବ୍ୟାରିୟର ଅଛି ନା, ଦେଖ ସେଇ ଜିନିଷ ଲେଖା ହେଇଛି। କ'ଣ ଲେଖା ହେଇଛି? ଦେ କ୍ୟାରି ମଏଶ୍ଚର। ଦେଖ, the wind blow from the Arabian Sea and the Bay of Bengal towards the land. କାହିଁକି? କାହିଁକିନା ଲ୍ୟାଣ୍ଡ ଗରମ ହେଇକି ଥିଲା, ପ୍ରେସର କମି ଯାଇଥିଲା। ହାଇ ପ୍ରେସରରୁ ସବୁବେଳେ ଲୋ ପ୍ରେସରକୁ ପବନ ଆସିବାକୁ ଚେଷ୍ଟା କରିବ, ରାଇଟ୍? ଦେଖ, ହଁ, Arabian Sea and Bay of Bengal towards the land, they carry moisture with them. ତାଙ୍କ ସହିତ ସେ କ'ଣ କରନ୍ତି? ମଏଶ୍ଚରକୁ କ୍ୟାରି କରନ୍ତି। କ୍ଲିୟର? ମଏଶ୍ଚରକୁ କ୍ୟାରି କରନ୍ତି। And when these winds strike the mountain barrier, rainfall occur. ମୁଁ ବୁଝେଇଲି କେମିତି ହେଉଛି, ରାଇଟ୍? ପବନ ଆସୁଥିଲା ଏଠି, ଦେଖ, ଏଇଟା ହେଉଛି ଆମର ମାଉଣ୍ଟେନ୍ ବନିଗଲା, ପବନ ତା ବାଟରେ ଆସୁଥିଲା, ଏଇଠି ଆମର ଓସିଆନ ଅଛି, ଓସିଆନ ସେ କ'ଣ କଲା? ନେଇକି ଗଲା, ୱାଟର ଭେପର ନେଇକି ଗଲା। ଏଇଠି ବାଡ଼େଇ ହେଲା ବେଳକୁ ସେ ଉପରକୁ ଚଢ଼ିଲା। ଏଇଠି କ'ଣ ହେଲା? ସେ ମେଘ କ୍ରିଏଟ୍ ହେଲା। ମେଘ ଯେତେବେଳେ ବେଶୀ ଓଜନ ହେଇଗଲା, ସେ କ'ଣ କଲା? ତଳକୁ ଆଣିକି ବର୍ଷା କଲା।
ବୁଝିଗଲା? They carry moisture with them. When these winds strike the mountain, ଯେତେବେଳେ ଏଇ ପବନ ମାଉଣ୍ଟେନରେ ବାଡ଼େଇ ହୁଏ, then rainfall occurs. Then rainfall occurs. ଏତିକି ଜିନିଷ ତ ଆମେ ବୁଝିଗଲେ ଜିନିଷ। ଫାଇନ୍। ଦେନ୍ ଆଗକୁ ଯିବା। ଆମେ ୱେଦର କ'ଣ ଜାଣିଲେ, କ୍ଲାଇମେଟ୍ କ'ଣ ଜାଣିଲେ, ବଟ୍ ତା ସହିତ season of retreating monsoon, right? Retreating monsoon ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର। କେମିତି ମୁଁ ଦେଖେଇ ଦେଉଛି ଏଇଟା କେମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟର। ଦେଖ, ଯୋଉ ଷ୍ଟୋରି ପଢ଼ିଲେ ସେଇ ଷ୍ଟୋରି ହିଁ କଣ୍ଟିନ୍ୟୁ ଚାଲିବ। ଏଇଟା ହେଉଛି କ'ଣ? ଇଣ୍ଡିଆ। ଓକେ, ଏପଟୁ ହାଇ ପ୍ରେସର ଜୋନ୍ରୁ ଏପଟେ ଲୋ ପ୍ରେସର ଜୋନ୍କୁ ଆସିଥିଲା ପବନ। ଆସିଥିଲା ପବନ କେଉଁ ସମୟରେ? ସମର ସିଜନ୍ ଯେତେବେଳେ ଜଷ୍ଟ ସରି ଆସିଥିଲା, ସମର ସିଜନ୍ ବହୁତ ହିଟ୍ରେ ଥିଲା ସେଇବେଳକୁ। ଯେତେବେଳେ ଏଇ ଜାଗାରେ ୱିଣ୍ଟର ସିଜନ୍ ପଳେଇ ଆସିବ, ୱିଣ୍ଟର ସିଜନ୍ ପଳେଇ ଆସିବ, ଓକେ, ୱିଣ୍ଟର ସିଜନ୍ ପଳେଇ ଆସିବ, କ'ଣ ହେବ ବୁଝିପାରୁଛ? ୱିଣ୍ଟର ସିଜନ୍ ବେଳେ ଜିନିଷଟା ଓଲଟିବ, ରାଇଟ୍? ଜିନିଷଟା ଓଲଟିବ। ତାମାନେ କ'ଣ? ଏଇ ଜାଗାର ପବନ ଏପଟକୁ ଆସିବାକୁ ଚେଷ୍ଟା କରିବେ, ଏପଟକୁ ଆସିବାକୁ ଚେଷ୍ଟା କରିବେ, ଏଇ ଜାଗାର ପବନ ଏପଟକୁ ଆସିବାକୁ ଚେଷ୍ଟା କରିବେ। ଓକେ, ଯେତେବେଳେ ଏଠି ୱିଣ୍ଟର ସିଜନ୍ ଆସିଯିବ, ରାଇଟ୍, ୱିଣ୍ଟର ସିଜନ୍ ଆସିଯିବ, ଏଇ ହାଇ ପ୍ରେସରଟା ଏଠି ବନିଯିବ ଲୋ ପ୍ରେସର, ଏଇଠି ଯେଉଁ ଲୋ ପ୍ରେସରଟା ଏଠି ବନିଯିବ କ'ଣ? ହାଇ ପ୍ରେସର ବନିଯିବ। କାହିଁକି? କାହିଁକିନା ଥଣ୍ଡା ପଡ଼ିଗଲା, ଥଣ୍ଡା ଜାଗା ପଡ଼ିଗଲା। ତ ଜାଗା ଯେତେବେଳେ ଥଣ୍ଡା ପଡ଼ିଗଲା, ଏଇ ଯେଉଁ ପବନଟା ରିଟର୍ନ କରିବ କୋଉଠିକି? ଆମର ଇଣ୍ଡିଆର ଏଇ ସେକ୍ସନକୁ ରିଟର୍ନ କରିବ, ରାଇଟ୍? ଏଇ ସେକ୍ସନ ରିଟର୍ନ କରିବ। ଇଏ ତା ସାଙ୍ଗରେ କିଛି ୱାଟର ଭେପର ନେଇକି ଆସିବ ଆଉ ଏଇଠି ବର୍ଷା କରିବ ଏଇ ଜାଗା ଗୁଡ଼ାକରେ। ରିଟ୍ରିଟିଂ ମନସୁନରେ ତାମିଲନାଡୁରେ ବେଶୀ ବର୍ଷା ହୁଏ। ବୁଝି ହେଉଛି ତାମିଲନାଡୁରେ କାହିଁକି ବର୍ଷା ହୁଏ ବେଶୀ? Getting my point? କାହିଁକି ତାମିଲନାଡୁରେ ବେଶୀ ବର୍ଷା ହୁଏ? I Hope ସମସ୍ତେ ବୁଝିପାରିଥିବେ ଏଇ ଜିନିଷକୁ ନେଇକି, ରାଇଟ୍? ତ ଦେଖ, ଏଇଠି ମୁଁ ଗୋଟେ ଜିନିଷ କହୁଛି, ଏଠି ଗୋଟେ ପଏଣ୍ଟ କହୁଛେ ଯେ ଆମେ ୟାକୁ କ'ଣ କହନ୍ତି? ରିଟ୍ରିଟିଂ ମନସୁନ୍ କହନ୍ତି। ଓକେ, ବଟ୍ ଷ୍ଟାର୍ଟିଂରୁ ଆମେ କ'ଣ ଗୋଟେ ୱାର୍ଡ ପଢ଼ିଲେ? ସାଉଥ ୱେଷ୍ଟ ମନସୁନ୍। କାହିଁକି? ଏଇ ୱାର୍ଡଟା ଦେଖ, South west monsoon. South west monsoon କହିଲେ କ'ଣ? ଏଇ ଲୋକେସନଟା ଦେଖ ଇଣ୍ଡିଆର ଏଇ ଲୋକେସନଟା କ'ଣ? ଏଇଟା ହେଉଛି ସାଉଥ, ଏଇଟା ହେଉଛି ୱେଷ୍ଟ। ସାଉଥ ୱେଷ୍ଟ ପଟୁ ଯେହେତୁ ପବନଟା ମାଡ଼ିକି ଯାଉଛି ଇଣ୍ଡିଆ ଆଡ଼େ, ଆଉ ଏଇ ପବନଟା ଦେଇକି ଇଣ୍ଡିଆରେ ବର୍ଷା କରାଉଛି କେଉଁ ସମୟରେ? ବର୍ଷା ସିଜନରେ। ସେଇଥିପାଇଁ ତାକୁ ଆମେ କ'ଣ କହନ୍ତି? ସାଉଥ ୱେଷ୍ଟ ମନସୁନ୍ କହନ୍ତି। ୟେସ୍ ଯଦି କମେଣ୍ଟ ସେକ୍ସନ ହଁ କରିବ, ରାଇଟ୍? ଦେନ୍ ରିଟ୍ରିଟିଂ ମନସୁନ୍ ଯୋଉଟାକୁ କ'ଣ କହନ୍ତି? ରିଟ୍ରିଟିଂ ମନସୁନ୍ ତାକୁ ଆମେ ନର୍ଥ ଇଷ୍ଟ ବି କହନ୍ତି, ରାଇଟ୍? ନର୍ଥ ଇଷ୍ଟ ବି କହନ୍ତି। ତ ସେଇଟା କୋଉଠୁ? ଏଠୁ ଆସୁଛି ରିଟର୍ନ ହେଇକି। ବୁଝିହେଲା? ଦେଖ, ସେ ଜିନିଷ ଲେଖା ହେଇଥିବ, ଲେଖା ହେଇଛି ଦେଖ, winds move back from the mainland in the Bay of Bengal. This is the season of retreating monsoon. Retreating monsoon ଆମେ ସମସ୍ତେ ଜାଣିଲେ, 4 ନମ୍ବର ସିଜନ କଥା ଆମେ ସମସ୍ତେ ଜାଣିଲେ, retreating monsoon. Fine. And the southern part of the India, particularly Tamil Nadu and Andhra Pradesh, receive rainfall in the season. ତା ମାନେ ତାଙ୍କର ବର୍ଷା ଏଇ ଡିସେମ୍ବର ବେଳକୁ ବହୁତ ଅଧିକା ହୁଏ, ନଭେମ୍ବର ଡିସେମ୍ବର ବହୁତ ବର୍ଷା ହୁଏ। ୟୁଜୁଆଲି ଆମର କେତେବେଳେ ବର୍ଷା ହୁଏ? ଜୁନ୍ ପରେ ରଜ ଆସିବ। ରଜ କେବେ ଆସିବ? ଜୁନ୍ 14 ବେଳକୁ ଆସିବ। ରଜ ପରେ ପରେ ବର୍ଷା ଷ୍ଟାର୍ଟ ହୁଏ। ଆମେ ଜାଣିଛୁ, ମନେ ପଡୁଛି ନା? ଖରା ହଉଥିବ, ରଜ ଆସିଲେ ବର୍ଷା ଷ୍ଟାର୍ଟ ହେଲା, ଆମେ ସମସ୍ତେ କୁହନ୍ତି। ତ ଜୁନ୍ ପରେ ଯେତେବେଳେ ଜୁଲାଇ, ଅଗଷ୍ଟ ଏଇ ବର୍ଷ ଗୁଡ଼ାକରେ ଆମର ବର୍ଷା ହେଉଥିବ, ରାଇଟ୍, ସେତେବେଳେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ସେଥିରେ ବର୍ଷା ହେଇନଥିବ। But at the same time ଆମର ନଭେମ୍ବର ବେଳକୁ ବର୍ଷା ହେଉନଥିବ, କିନ୍ତୁ ତାମିଲନାଡୁ ଆଣ୍ଡ ଆନ୍ଧ୍ରପ୍ରଦେଶରେ ନଭେମ୍ବର ବେଳକୁ ବର୍ଷା ହେବ। କାହିଁକି? କାହିଁକି ନା ସେତେବେଳେ ରିଟ୍ରିଟିଂ ମନସୁନ୍ ରିଟର୍ନ କରୁଥିବ, ରିଟ୍ରିଟିଂ ମନସୁନ୍ ରିଟର୍ନ କରୁଥିବ। ଏତିକି ତ ଆମକୁ ଆଇଡ଼ିଆ ଆସିଗଲା ଜିନିଷକୁ ନେଇକି। ଫାଇନ୍। ଦେନ୍ ହଁ, ଦେନ୍ ଆମେ ଦେଖିବା କ୍ଲାଇମେଟ୍ କଥା। ମୁଁ ଯେଉଁଟା କହୁଥିଲି, କ୍ଲାଇମେଟ୍ କଥା ଆମେ ଦେଖିଲେ, ୱେଦରର ଗୋଟେ ଆଭରେଜ ପ୍ୟାଟର୍ନକୁ ଆମେ ଏଠି କ୍ଲାଇମେଟ୍ କହୁଛନ୍ତି। Okay. However, the climate is about the average weather condition which have been measured over many years. Many years ଟାକୁ usually ଏଠି କ'ଣ ମାନା ହଉଛି? 30 years ମାନା ହଉଛି। କ୍ଲିୟର? ଓକେ, 30 years ମାନା ହଉଛି। ତ ମୁଁ ଗୋଟେ ଯେଉଁ ପ୍ୟାଟର୍ନ ବତେଇଲି ୱେଦରକୁ ନେଇକି ଯେ ଗୋଟେ ଲଙ୍ଗ ପିରିୟଡ଼ରେ ଆମେ ଯେତେବେଳେ ଜିନିଷକୁ ମେଜର କରୁଛନ୍ତି, ତାକୁ ଆମେ କ୍ଲାଇମେଟ୍ କହିବା। ଏକ୍ଜାମ୍ପଲ୍ କ'ଣ ଦେଲି? କ୍ଲାଇମେଟ୍ ଚେଞ୍ଜର ଏକ୍ଜାମ୍ପଲ୍ ଦେଲି। ଆମେ କ୍ଲାଇମେଟ୍ ଚେଞ୍ଜ ଲମ୍ବା ପିରିୟଡ଼କୁ ହିଁ ମାନନ୍ତି। ସେମିତି କହିବାନି ଯେ ଆଜି ଖରା ହେଉଛି, କାଲି ଥଣ୍ଡା ଲାଗୁଛି, ତ କ୍ଲାଇମେଟ୍ ଚେଞ୍ଜ ହେଇଗଲା। ଓକେ, ଦେନ୍ ଆମେ ଦେଖିବା କ'ଣ ଏଠିକି ମନସୁନ୍ କଥା କହିଲି, ମୌସୁମୀ କଥା। ମୌସୁମୀର ପୁରା ଫେନୋମେନନ୍ ଆମେ ବୁଝିଲେ, ଯୋଉଠିକି ଆମେ ଦେଖିଲେ ସାଉଥ ୱେଷ୍ଟ ମନସୁନ୍ ଦେଖିଲେ ଆଉ ରିଟ୍ରିଟିଂ ମନସୁନ୍ ଦେଖିଲେ। ତ ସେଇ ଭିତରେ ମନସୁନ୍ର କିଛି ବେସିକ୍ ଡିଟେଲ୍ସ ଦେଇଛି, ମନସୁନ୍ ୱାର୍ଡ କୋଉଠୁ ଆସିଛି, ରାଇଟ୍? ମନସୁନ୍ ଏଠି ଆମର ଆରବିକ୍ ୱାର୍ଡ ଗୋଟେ। ଓକେ, ଏହାର ମିନିଂ ହେଉଛି ମୌସୁମ। ଆଣ୍ଡ ମୌସୁମୀର ମିନିଂ ହେଉଛି କ'ଣ? ସିଜନ୍, ବା ଆମେ ଯୋଉଟା କହୁଛନ୍ତି ଋତୁ, ଯୋଉଟା ଓଡ଼ିଆରେ ଆମେ କହିବା। ଏତିକି ଜିନିଷ ହେଇଗଲା, which mean season. Due to India's location, ଦେଖ, ଇଣ୍ଡିଆ ବହୁତ ହି ଇମ୍ପୋର୍ଟାଣ୍ଟ। ତମେ କହିବ, ସାର୍, ଯୋଉ ପବନଟା ଆସୁଛି ଇଣ୍ଡିଆକୁ ସେ କାହିଁକି ପାସ୍ କରିକି ଚାଲି ଯାଉନି? ଏଟା ଗୋଟେ କ୍ୱେଶ୍ଚିନ୍ ବନିପାରିବ। ଯୋଉ ପବନଟା ଆସୁଛି ଇଣ୍ଡିଆକୁ କାହିଁକି ପାସ୍ କରିକି ଯାଉନି? କାହିଁକି? କାହିଁକି ନା ଏଠି ଆମର ଅଛି କ'ଣ? ହିମାଳୟ ଅଛି। ତ ହିମାଳୟ ମାନେ ବହୁତ କିଛି ଏମିତି ଜିନିଷ ଅଛି ଯିଏକି ଆମକୁ କ'ଣ ବ୍ଲେସିଂ ଇନ୍ ଡିସଗାଇଜ୍ ଯୋଉଟା କହନ୍ତି ନା, ଅଜାଣତରେ ଆମ ପାଇଁ ନେଇକି ଆସିଛି କ'ଣ? ଗୋଟେ ସୌଭାଗ୍ୟ ନେଇକି ଆସିଛି ଅଜାଣତରେ। ଆମକୁ ଭଗବାନ ଦେଇଛନ୍ତି ସେଇ ଜିନିଷ। ପ୍ରଥମ କଥା ତ ଭଗବାନ ଆମକୁ ଏମିତିଆ ଜାଗାରେ ରଖିଛନ୍ତି ଯୋଉଠି ଆମେ ମୌସୁମୀ ଭଳିଆ ଜିନିଷକୁ ଏକ୍ସପିରିଏନ୍ସ କରିପାରିବା। ଦୁନିଆରେ ଏଇଭଳିଆ ଜିନିଷ କୋଉଠି ହୁଏନି। ସ୍ପେସିଫିକ୍ ଜିନିଷଟା ମୁଁ କହୁଛି। ସେକେଣ୍ଡ ଜିନିଷ କହୁଛି ଯେ ଆମ ଇଣ୍ଡିଆରେ ହିଁ କାହିଁକି ମୌସୁମୀ ପବନଟା ରହୁଛି, ସେ କାହିଁକି ଚାଇନା ଆଡ଼େ ଉଡ଼ିକି ପଳେଇ ଯାଉନି ସେତେ ବାଟ? ଏଟା ବି ଗୋଟେ ମାଇଣ୍ଡକୁ ଆସିବ।
କାହିଁକି ନା ସେଠି ଆମର ଛେକି ଦେଉଛି କିଏ? ହିମାଲୟ ଛେକି ଦେଉଛି, ଯାହାହେଲେ ବି ସେଠି ଯାଇକି ଅଟକି ଯିବ ଜିନିଷ, ରାଇଟ୍? ସେ ଜିନିଷ କଥା କୁହାହେଉଛି। The rain is brought by the monsoon wind. Agriculture in India କ'ଣ ପାଇଁ? ସେଇଥିପାଇଁ ତମେ ଦେଖିବ ଚାଷ ବହୁତ ଅଧିକା ଭାବରେ ଡିପେଣ୍ଡେଣ୍ଟ କୋଉ ଏରିଆ ଉପରେ? ଆମର ମନସୁନ୍ ଉପରେ। ଓକେ, ଗୁଡ୍ ମନସୁନ୍, ଯଦି ଭଲ ମନସୁନ୍ ଆସିଲା ତାହେଲେ ସେ ଭଲ ଚାଷ କରିକି ଦେବ। ଯଦି ଖରାପ ମନସୁନ୍ ଆସିଲା ବା ଭଲସେ ମନସୁନ୍ ଆସିଲାନି ବା ମୌସୁମୀ ଯଦି ନ ଆସିଲା, ଦେନ୍ ଖରାପ ଜିନିଷ କଣ୍ଡିସନ ଘଟିବ। ଓକେ, ତ କ୍ଲାଇମେଟ୍ କଥା ଦେଖିଲେ। ଆଚ୍ଛା, ମୁଁ କହୁଛି, ତମେ କହୁଛ ସାର୍ କ୍ଲାଇମେଟ୍ କାହା କାହା ଉପରେ ଡିପେଣ୍ଡ କରୁଛି? କ୍ଲାଇମେଟ୍ କାହା କାହା ଉପରେ ଡିପେଣ୍ଡ କରୁଛି, କୋଉ କୋଉ ଜିନିଷ ଉପରେ ଡିପେଣ୍ଡ କରୁଛି? ଦେଖ, କ୍ଲାଇମେଟ୍କୁ ଯଦି ଆମେ ଦେଖିବା ତାହେଲେ ବହୁତ ଗୁଡ଼ିଏ ଜିନିଷ ଉପରେ ଡିପେଣ୍ଡ କରିବ। ପ୍ରଥମ କଥା ତ ଲୋକେସନ୍। ମୁଁ କହୁଛି କେମିତି କ୍ଲାଇମେଟ୍ ଚେଞ୍ଜ କଥା କହୁଛି, ଦେଖ। ଆଚ୍ଛା, ଏଇଟା ବନି ଯାଉଛି କି? ହଁ, ବୁଝିପାରିଲେ। ତ ମୁଁ ଯଦି କ୍ଲାଇମେଟ୍ କଥା କହିବି, କ୍ଲାଇମେଟ୍ର ଆମେ ଯଦି ଜିନିଷକୁ ଦେଖିବା, ତିନି ଚାରିଟା ଜିନିଷ କହୁଛି। ଲୋକେସନ୍ କଥା କହୁଛି, ରାଇଟ୍? ଲୋକେସନ୍ ମାନେ ତମେ ଏଇଟା ମୁଁ ଯଦି ପାହାଡ଼ କଥା କହୁଛି, ପାହାଡ଼ କଥା, ପାହାଡ଼ ତଳେ ରହିବ, ତମକୁ ଯେତିକି ଥଣ୍ଡା ନ ଲାଗିବ, ଓକେ, ଯେତିକି ଥଣ୍ଡା ନ ଲାଗିବ, ପାହାଡ଼ ଉପରେ ଅଧିକା ଥଣ୍ଡା ଲାଗିବ। Yes or no? Location ବା ଏଟାକୁ ଆମେ କହିପାରିବା, ୟାକୁ ଲୋକେସନ୍ ନୁହଁ, ଆମେ ରିଲିଫ୍ କହିବା, ରିଲିଫ୍ କହିବା। ଓକେ, ତା ହାଇଟ୍କୁ ନେଇକି ଆମେ ଯେଉଁ ଜିନିଷକୁ ନେଉଛୁ ରିଲିଫ୍ କହୁଛନ୍ତି। ଲୋକେସନ୍ କେମିତି କଥା କହୁଛି, ତମେ ଏଇନା ଇଣ୍ଡିଆରେ ଅଛ, ଆଉ ତମ ଭାଇ କୋଉଠି ଅଛି? ତମ ଭାଇ ଅଛି ଯାଇକି ୟୁକେରେ, ରାଇଟ୍? ବା ମୁଁ କହିବି ୟୁଏସ୍ଏରେ ଅଛି। ତ ତମ ଭାଇକୁ କ'ଣ ପିନ୍ଧିବାକୁ ପଡ଼ିବ? ତମ ଭାଇକୁ ପିନ୍ଧିବାକୁ ପଡ଼ିବ ଜ୍ୟାକେଟ୍ ଅଲ୍ the time. କାହିଁକି? କାହିଁକିନା ସେଠି ଶୀତ ସବୁବେଳେ ହେଉଛି, ତାଙ୍କ ଲୋକେସନ୍ ସେମିତି। ଲୋକେସନ୍ କେମିତି କଥା ମୁଁ କହୁଛି, ଦେଖ, ଏଇଟା ହେଉଛି ପୃଥିବୀ, ପୃଥିବୀର ଏଇଟା ହେଉଛି ଆମର mid latitude, right? Mid latitude. ଏଇଟା ହେଉଛି ଆମର କ'ଣ? Prime meridian. ତ ତମେ ଯେତେବେଳେ ଏଇଠି ରହୁଛ ନା, ତମ ଉପରେ ଖରାଟା ଡାଇରେକ୍ଟଲି ପଡ଼ିବ। ତମେ ଯେତେବେଳେ ଯେତିକି ଉପରକୁ ଉପରକୁ ଯିବ, ସେ ବିଶେଷ ତମର ଖରା ତମ ଡାଇରେକ୍ଟଲି ତମ ଉପରେ ପଡ଼ିପାରିବନି, ତେରଛା ହେଇକି ପଡ଼ିବ। ତେରଛା ଖରା ପଡ଼ିଲା ମାନେ ତମର ଅଧିକା ଶୀତ ହେବ। ତ ଲୋକେସନ୍ ଚେଞ୍ଜ ହେଲା ମାନେ ତମର କ୍ଲାଇମେଟ୍ ବି ଚେଞ୍ଜ ହେବ। Yes no? Distance from the sea, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? କାହିଁକି ନା ବହୁତ ସମୟ ତମେ ପୁରୀ ଯଦି କେହି ଯାଇଥିବ, ଶୀତ ଦିନେ ପୁରୀରେ ଏତେ ଅଧିକା ଶୀତ ଲାଗେନି in comparison to the different district in the Odisha. କାହିଁକି? କାହିଁକି ନା ସେଠି ଗୋଟେ ଫେନୋମେନନ୍ ଥାଏ, ତାକୁ ସି ବ୍ରିଜ୍ କୁହାଯାଏ ଆଉ ଲ୍ୟାଣ୍ଡ ବ୍ରିଜ୍ କୁହାଯାଏ। ମାନେ ସମୁଦ୍ରର ଯେଉଁ ଟେମ୍ପରେଚର ନା, ସମୁଦ୍ରର ଯେଉଁ ଟେମ୍ପରେଚର ସେ ଆଖପାଖ ଏରିଆର ଟେମ୍ପରେଚର ଉପରେ ଇମ୍ପାକ୍ଟ ପକାଏ। ଓକେ, ସେଟା ମୁଁ ବୁଝେଇବି ଆଗକୁ ଯେତେବେଳେ ଆମେ ବୁଝିବା, ସେ ଜିନିଷ ଆମେ ବୁଝିବା। ଖାଲି ଏତିକି ଜାଣ, ତମେ ଯଦି ସମୁଦ୍ରରୁ ପାଖରେ ଅଛ, ସମୁଦ୍ର ପାଖରେ ଅଛ, ତାହେଲେ ନା ତମକୁ ବେଶୀ ଖରା ଫିଲ୍ ହେବ ନା ତମକୁ ବେଶୀ ଶୀତ ଫିଲ୍ ହେବ। ବଟ୍ ଦୂରରେ ଅଛ, ସେମିତି ଫିଲ୍ ହେବନି। ଅଲ୍ଟିଟ୍ୟୁଡ୍ କହିଲେ କ'ଣ? ହାଇଟ୍। ହାଇଟ୍ଟା ତ ମ୍ୟାଟର କରିବ ହିଁ ନା। ତମେ ଯେତେ ଉପରକୁ ଯିବ ଟେମ୍ପରେଚର ସେତେ କମି କମିଯିବ। ଓକେ, ଯେତେ ଉପରକୁ ଯିବ ସେତେ ଟେମ୍ପରେଚର କମି କମିଯିବ। ମୁଁ କହୁଛି ନା, ଯେତେ ତମେ ମାନେ ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଅ, ତମର ହାଇଟ୍ ଯେତେବେଳେ ବଢ଼ି ବଢ଼ି ଚାଲିଲା, ତମ ଟେମ୍ପରେଚର କମି କମି ଚାଲିଲା। ଏକ୍ଜାମ୍ପଲ୍ କ'ଣ କ'ଣ ଦେଇଛି ଖାଲି ଦେଖ ଥରେ। ମୁଁ ସବୁ ଜିନିଷ ତ ବୁଝେଇ ସାରିଲିଣି। ଏକ୍ଜାମ୍ପଲ୍ କ'ଣ କ'ଣ ଦେଇଛି? ପ୍ରଥମ କଥା କହିଛି ଯେ ଆମେ ଏକ୍ସପିରିଏନ୍ସ କେମିତି କରନ୍ତି। ଜୈସଲମେର ରାଜସ୍ଥାନରେ ଅଛି, ବିକାନେର ସମସ୍ତେ ଜାଣିଛ, desert of the Rajasthan. Location ଦେଖ ଖାଲି, ରାଇଟ୍? ଲୋକେସନ୍ ଦେଖ, ଲୋକେସନ୍ ଚେଞ୍ଜ ପାଇଁ ଜିନିଷ ଚେଞ୍ଜ ହେଲା। ଭେରି ହଟ୍, କିନ୍ତୁ ଡ୍ରାସ୍ ରିଜନ୍ ହଉ କିମ୍ବା କାର୍ଗିଲ ହଉ, ରାଇଟ୍, କାର୍ଗିଲ ଲଦାଖ ହଉ, ସେମାନେ ଯେତେବେଳେ ଉପରକୁ ତୁମେ ଯାଉଛ, କ'ଣ ସେଠି ହେଉଛି? ସେଠି ଥଣ୍ଡା ପ୍ରବଳ ପଡ଼ୁଛି। ତା ସହିତ ତମେ ଦେଖିବ କୋଷ୍ଟାଲ ଏରିଆ, ତମେ ମୁମ୍ବାଇ ହଉ, କୋଲକାତା ହଉ, ସେଠି ତମକୁ ବେଶୀ ଶୀତ ଲାଗିବନି, ବେଶୀ ଥଣ୍ଡା ଲାଗିବନି। କୋଲକାତା ଯିବ ନା, ତମକୁ ପୁରା ହେଭି ହେଭି ଟାଇପ୍ର ଜ୍ୟାକେଟ୍, ହେଭି ହେଭି ଟାଇପ୍ର ଜିନିଷ ତମକୁ ମିଳିବନି ସେଠି। କାହିଁକି ମୁଁ କହୁଛି? କାରଣ ସେ ଜାଗାର କ୍ଲାଇମେଟ୍ ସେମିତି ନୁହଁ। ବନେଇବାକୁ ତ ବନେଇବେ ଲୋକ, ବଟ୍ ଡେଲି ଯାଅ, ଲଦାଖ ଯାଅ, ଜମ୍ମୁ କାଶ୍ମୀର ଯାଅ, ସେଠି ଯେମିତି ତମକୁ ଶୀତ ବସ୍ତ୍ର ମିଳିବ, ସେମିତିଆ ଜିନିଷ କୋଲକାତାରେ ମିଳିବନି। କାହିଁକି? କାହିଁକିନା ଯିଏ ଯୋଉଠି ରହୁଛି, ଯେମିତି ରହୁଛି, ସେମିତି ହିଁ ଜିନିଷ ୟୁଜ୍ କରୁଛନ୍ତି, ରାଇଟ୍? ଓଡ଼ିଶାରେ ତମକୁ ମିଳିବ କି ପୁରା ମୋଟା ମୋଟା ଜ୍ୟାକେଟ୍ ମିଳିବ କି ନାହିଁ? କି ମୋଟା ମୋଟା ବ୍ଲାଙ୍କେଟ୍ ମିଳିବ କି ନାହିଁ? ହଁ, ତମେ ମଗେଇ ପାର ଅଲଗା ଜାଗାରୁ। କାହିଁକି? କାହିଁକିନା ଏଇ ଜାଗାର ଲୋକମାନେ ସେମିତିଆ ବଞ୍ଚୁଛନ୍ତି, ଏଇ ଜାଗାର ଡିମାଣ୍ଡ ସେଇଆ। ଦେନ୍ ଆମେ କୋଉଠିକି ଆସିବା? They are neither too hot not too cold. ମୁମ୍ବାଇରେ ନା ବେଶୀ ଖରା ନା ବେଶୀ ବର୍ଷା ନା ବେଶୀ ଶୀତ। ବର୍ଷା ପ୍ରବଳ ହୁଏ ମୁମ୍ବାଇରେ। କାହିଁକି ବର୍ଷା ହୁଏ ତମେ କହିଲି ଏବେ। କାହିଁକିନା ମୁମ୍ବାଇ ଅଛି କୋଉଠି? ମୁମ୍ବାଇ ଅଛି ଏଠି ଇଣ୍ଡିଆର ୱେଷ୍ଟ କୋଷ୍ଟରେ, ଏଇ ଜାଗାରେ ମୁମ୍ବାଇ ଅଛି, ମହାରାଷ୍ଟ୍ର। ତ ଏଠୁ ଯେତେବେଳେ ମନସୁନ୍ ଆସିବ ନା, କୁଟିକି ବର୍ଷା ହେବ, ଏଠି ପ୍ରବଳ କୁଟିକି ବର୍ଷା ହେବ, ବୁଝିହେଲା? They are neither too hot not too cold. Being on the coast, these places are very humid, right? ଯେହେତୁ ସେମାନେ ସମୁଦ୍ର କୂଳରେ ରହୁଛନ୍ତି, ସେମାନେ ହ୍ୟୁମିଡ୍, ସେଥିରେ ମଏଶ୍ଚରର ଆମାଉଣ୍ଟ ସବୁବେଳେ ଥାଏ। ଇମ୍ପୋର୍ଟାଣ୍ଟ ଏଠି ଆଉ ଦୁଇଟା ମୁଁ ପର୍ସପେକ୍ଟିଭ କହୁଛି। ମସିନରାମ କହିକି ଗୋଟେ ଜାଗା ଅଛି ଯୋଉଠିକି ସବୁଠୁ ଅଧିକା ବର୍ଷା ହୁଏ। ଇଣ୍ଡିଆର ସବୁଠୁ ଅଧିକା ବର୍ଷା କୋଉଠି ହୁଏ? ମସିନରାମରେ ହୁଏ। ଓକେ, ଆଣ୍ଡ ମସିନରାମ କୋଉଠି ଅଛି? ମେଘାଳୟରେ। ଆମର ଛୋଟବେଳୁ ଆମେ ପଢ଼ି ଆସୁଥିଲେ ଚେରାପୁଞ୍ଜିରେ ହୁଏ ଅଧିକା ବର୍ଷା। ଛୋଟବେଳୁ ଆମେ ଲିଟରାଲି ପଢ଼ି ଆସୁଥିଲେ ଚେରାପୁଞ୍ଜିରେ ଅଧିକା ବର୍ଷା ହୁଏ, କିନ୍ତୁ ଚେରାପୁଞ୍ଜି ରେକର୍ଡ ଭାଙ୍ଗିକି ମସିନରାମ ଆଗକୁ ବଢ଼ିଗଲା। ତ Mawsynram in Meghalaya receives the world's highest rainfall, right? Highest rainfall. At the same time Jaisalmer ତମେ ଦେଖିବ ଟୋଟାଲ ବର୍ଷା ହୁଏ ହିଁ ନାହିଁ, ଟୋଟାଲ ବର୍ଷା ହୁଏ ହିଁ ନାହିଁ। ଫାଇନ୍। ତ ଏଇଟା କ'ଣ ଥିଲା? ଆମେ କ୍ଲାଇମେଟ୍ ବିଷୟରେ ଟିକେ ଟିକେ ଜାଣିଲେ, ଜିନିଷକୁ ଦେଖିଲେ କ'ଣ ରହୁଛି।
ଦେନ୍ ଆମେ ଆସିବା ନ୍ୟାଚୁରାଲ ଭେଜିଟେସନକୁ। ଓକେ, ନ୍ୟାଚୁରାଲ ଭେଜିଟେସନ ଦେଖ, ନ୍ୟାଚୁରାଲ ଭେଜିଟେସନ କହିଲେ କ'ଣ? ଭେଜିଟେସନ କହିଲେ ମୁଁ ଆଗକୁ ଦେଖିବି, ଖାଲି ଦୁଇ ଜଣ ଗଛପତ୍ରକୁ ଭେଜିଟେସନ କୁହାଯାଏ। ଓକେ, ନ୍ୟାଚୁରାଲ କହିଲେ କ'ଣ? ନ୍ୟାଚୁରାଲ ୱେରେ ବଢ଼ିଛି, ରାଇଟ୍? ସେଇ ଜିନିଷ ଷ୍ଟାର୍ଟିଂ କୋଉଠୁ କଲା? ଷ୍ଟାର୍ଟିଂ କଲା ଯେ ଆମେ ଭେରାଇଟି ଅଫ୍ ପ୍ଲାଣ୍ଟସ୍ ଆମେ ଆମ ଲାଇଫରେ ଦେଖିଛନ୍ତି। କୋଉଠି ତମେ ବର ଗଛ ଦେଖୁଛ, କୋଉଠି ଓସ୍ତ ଗଛ ଦେଖୁଛ, ରାଇଟ୍? କୋଉଠି ଗୋଟେ କୋଳି ଗଛ, ଛୋଟ କୋଳି ଗଛ ଦେଖୁଛ, କୋଉଠି ଗୋଟେ ଗେଣ୍ଡୁ ଫୁଲ ଗଛ ଦେଖୁଛ, କୋଉଠି ଗୋଲାପ ଗଛ ଦେଖୁଛ, ମାନେ କୋଉଠି ଘାସ ବି ତମେ ଦେଖୁଛ, ଧୁବ ମାନେ ଦୁବ ପତ୍ର ଯୋଉଟାକୁ ମୁଁ କହୁଛି। ଏତେ ପ୍ରକାର ଆମେ ଯୋଉ ଦେଖୁଛନ୍ତି ପ୍ଲାଣ୍ଟସ୍ ଦେଖୁଛନ୍ତି, ରାଇଟ୍? ଏତେ ପ୍ରକାର ଯୋଉ ପ୍ଲାଣ୍ଟସ୍ ଦେଖୁଛନ୍ତି, ତ ଏଠି ମୁଁ କହୁଛି ତାଙ୍କର ଯୋଉ ଲେୟର୍ସକୁ ମୁଁ ବୁଝିବାକୁ ଟ୍ରାଏ କରେ। There are also small plants called bushes, shrubs, ଆମେ ସବୁ ଜିନିଷ ଦେଖୁଛନ୍ତି। ବଟ୍ ବହୁତ ଗୁଡ଼େ ଏମିତି ଜିନିଷ ଅଛି ଯେଉଁମାନେ କି ନିଜ ୱେରେ ସେମାନେ ବଢ଼ି ଚାଲନ୍ତି। ୟେସ୍ ନୋ? ବହୁତ ଗୁଡ଼େ ଏମିତି ଜିନିଷ ଅଛନ୍ତି ଯେଉଁମାନେ କି ମଣିଷ ଆମେ ନ ଚାହିଁଲେ ବି ସେ ବଢ଼ିବେ। ଘାସକୁ ଆମକୁ ଚାଷ କରିବାକୁ ପଡ଼ୁଛି କି? ହଁ, ଆମର ଆଉ କେଉଁ କାମ ପାଇଁ ଚାଷ କରୁଥାଇ ପାରନ୍ତି। ୟୁଜୁଆଲି ଘାସ ତା ମନେ ମନେ ବଢ଼ିକି ତା ବାଟରେ ବଢ଼ି ଚାଲିଥିବ। ଓକେ, ନ୍ୟାଚୁରାଲ ଭେଜିଟେସନର ଡେଫିନେସନ ବୁଝ। The grasses, shrubs, trees which grow on their own without interference of the help for human beings are called natural vegetation. ଭଲସେ ଏଇ ୱାର୍ଡ ଗୁଡ଼ାକୁ ମନେ ରଖ, କାହିଁକିନା ନ୍ୟାଚୁରାଲ ଭେଜିଟେସନକୁ ନେଇକି ଆଗକୁ ଯାହା ବି କଣ୍ଟେଣ୍ଟ ଆସିବ, ଏଇ ସବୁ ଡେଫିନେସନରୁ ହିଁ ଜିନିଷ ବାହାରିବ। କ'ଣ? ଯେକୌଣସି ଗଛ ମଣିଷର ବିନା ଇନଭଲଭମେଣ୍ଟରେ, ଆମେ ଯଦି ଘାସକୁ ପାଣି ନଦେଲେ ବି ଘାସ ବଢ଼ିଯିବ, ଆଣ୍ଠୁଏ ଆଣ୍ଠୁଏ ଘାସ ହେଇକି ଆମକୁ ଟେନସନ୍ ଦେବ, ସେଥିରେ ମଶା ହେବେ। ଓକେ, ତ ସିଏ ହେଲା ନ୍ୟାଚୁରାଲ ଭେଜିଟେସନ। ନ୍ୟାଚୁରାଲ ଭେଜିଟେସନ ମାନେ କ'ଣ? ନେଚର ତାଙ୍କୁ ବଢ଼ିବାରେ ହେଲ୍ପ କରୁଛି। ଓକେ, ନେଚର ତାଙ୍କୁ ବଢ଼ିବାରେ ହେଲ୍ପ କରୁଛି। ତ ନ୍ୟାଚୁରାଲ ଭେଜିଟେସନ ଆମେ କ'ଣ ଜାଣିଗଲେ, ରାଇଟ୍? ଦେନ୍ ଆମେ କ'ଣ ଦେଖିବା? ଦେନ୍ ଦେଖିବା, ହଁ, ଆମକୁ ଦେଖିବାକୁ ପଡ଼ିବ ଯେ କେମିତି ସେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରି କରୁଛନ୍ତି କ୍ଲାଇମେଟିକ୍ କଣ୍ଡିସନ ହିସାବରେ। ଦେଖ, ଯେଉଁ ଜାଗାରେ ବର୍ଷା ବହୁତ ଅଧିକା ହେଉଛି, ଯେଉଁ ଜାଗାରେ ବର୍ଷା ବହୁତ ଅଧିକା ହେଉଛି, ସେଠି ଘାସ ଆରାମସେ ବଢ଼ିଯିବ, ରାଇଟ୍? ଘାସ ମୋତେ କୁହ, କାକ୍ଟସ୍ ଗଛ, କାକ୍ଟସ୍ ଯେଉଁଟାକୁ ଆମେ କଣ୍ଟା ଜାତୀୟ ଗଛ କହୁଛନ୍ତି, ଯେଉଁଟାକି ରାଜସ୍ଥାନରେ ହେଉଛି, ତ ସେଇ ଗଛ ବଢ଼ିବା ପାଇଁ ଆମକୁ ଏଫର୍ଟ ଦେବାକୁ ପଡ଼ିବ କି ନାହିଁ? ସେଇ ଗଛ ବଢ଼ିବାକୁ ଏଫର୍ଟ ଦେବାକୁ ପଡ଼ିବ କି ନାହିଁ? ଆଟ୍ the same time ଗଛ ଆମର ଘାସ ଏପଟେ କେମିତି ବଢ଼ିଯାଉଛି? ବର୍ଷା ହେଉଛି ବୋଲି, ପାଣି ପଡ଼ୁଛି ବୋଲି ବଢ଼ିଯାଉଛି। ତ କଥାଟା ହେଉଛି ଆମ ଜାଗାରେ ଆମର ଟେମ୍ପରେଚର ହିସାବରେ, ଆମ କ୍ଲାଇମେଟ୍ ହିସାବରେ ଘାସଟା ତା ମନେ ମନେ ବଢ଼ୁଛି। ରାଜସ୍ଥାନରେ କାକ୍ଟସ୍ ଗଛ ଗୋଟେ ତା କଣ୍ଟା ଜାତୀୟ ଗଛ, ସେ ତା ବାଟରେ ବଢ଼ୁଛି ୱିଦାଉଟ୍ ହ୍ୟୁମାନ୍ ଇଣ୍ଟରଫେରେନ୍ସ। ତ ସେମିତି ନ୍ୟାଚୁରାଲ ଭେଜିଟେସନ୍ ଡିପେଣ୍ଡ କରୁଛି କାହା ଉପରେ? କ୍ଲାଇମେଟିକ୍ କଣ୍ଡିସନ ଉପରେ, ରାଇଟ୍? ଆଉ ତା ସହିତ କେଉଁ ଜାଗାରେ କେତେ ବର୍ଷା ହେଉଛି ତା ଉପରେ। କ୍ଲିୟର? କେଉଁ ଜାଗାରେ କେତେ ବର୍ଷା ହେଉଛି ତା ଉପରେ। Fine. Due to varied climatic condition, ଇଣ୍ଡିଆର ତମେ ଦେଖିବ ଗୋଟେ ୱାଇଡ୍ ରେଞ୍ଜର ନ୍ୟାଚୁରାଲ ଭେଜିଟେସନ୍ ରହୁଛି। ଅଫକୋର୍ସ ଆମେ ଏତେ ବଡ଼ ଗୋଟେ ଦେଶ, ଆମର କାଶ୍ମୀରରୁ ଷ୍ଟାର୍ଟ କରିକି କନ୍ୟାକୁମାରୀ ଆମେ ଯଦି ଦେଖିବା, ଅରୁଣାଚଳରୁ ଷ୍ଟାର୍ଟ କରିକି ଗୁଜୁରାଟ ଜାଗା, ତମେ ଓଡ଼ିଶାକୁ ଦେଖ, ତମେ ଏଠି ମହାରାଷ୍ଟ୍ରକୁ ଦେଖ, ସମସ୍ତଙ୍କର କ୍ଲାଇମେଟ୍ କଣ୍ଡିସନ ଅଲଗା, ରାଇଟ୍? ତମେ ଏଠୁ ଯାଇକି ଆଉ ଗୋଟେ ଜାଗାରେ ଆଡ଼ଜଷ୍ଟ କରିବାକୁ ଗଲେ ତମକୁ ବହୁତ କିଛି ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼େ, ରାଇଟ୍? ତ ସେଇ ବେସିସ୍ରେ ଯଦି ଆମ ଜାଗାର ଟେମ୍ପରେଚର ଅଲଗା, ଆମ ଜାଗାର ୱେଦର ଅଲଗା, ଆମ ଜାଗାର କ୍ଲାଇମେଟ୍ ଅଲଗା, ଦେନ୍ ସେଇ ଜାଗାରେ ନ୍ୟାଚୁରାଲ ଭେଜିଟେସନ୍ ବି ଅଲଗା ହେବ। ଆମ ଏରିଆ ହିସାବରେ ଆମର ଯେଉଁ ଗଛ ମୂର୍ଛ ବଢ଼ୁଛି ଆମର ବଢ଼ିବେ, ସେପଟ ଏରିଆ ହିସାବରେ ସେଠି ଯେଉଁ ଗଛ ମୂର୍ଛ ବଢ଼ୁଛନ୍ତି ସେ ସେଠି ବଢ଼ିବେ। ଟୋଟାଲ ଷ୍ଟୋରି ଏଇଆ। ଯେହେତୁ କ୍ଲାଇମେଟିକ୍ କଣ୍ଡିସନ ଭ୍ୟାରି କରୁଛି, ତେଣୁ ଇଣ୍ଡିଆର ନ୍ୟାଚୁରାଲ ଭେଜିଟେସନ୍ ବି ଭ୍ୟାରି କରିବ। ଏତେ ଗୁଡ଼ିଏ କ୍ଲାଇମେଟିକ୍ କଣ୍ଡିସନ ରହୁଛି, ତ ଏଠି ନ୍ୟାଚୁରାଲ ଭେଜିଟେସନ୍ ବି ଭ୍ୟାରି କରିବ। ବୁଝି ହେଉଛି? Yes, okay. ବାକି ଏଇଠି ମୁଁ ପିକ୍ଚର୍ସ ଦେଖିନିଅ, ଛୋଟ ଘାସରୁ ଷ୍ଟାର୍ଟ କରିକି ପୁରା ବଡ଼ ଗୋଟେ ଲମ୍ବା ଗଛ ଯାକେ, ରାଇଟ୍? ଲମ୍ବା ଗଛ ଯାଏ। ତ ଏଠି ଗୋଟେ ପିକ୍ଚର ଦେଖେଇଦେଲା, 5 ମିଟରରୁ ଷ୍ଟାର୍ଟ କରିକି ଶ୍ରବ୍, ପୁରା ଛୋଟ ଛୋଟ ଗଛରୁ ଷ୍ଟାର୍ଟ କରିକି 5 ମିଟର, ରାଇଟ୍? 5 ମିଟର ଏଠି ଆସିଲା, 1.5 meter, 5 meter, 20 meter, 40 meter, even 60 meter height ଯାଇକି ବି ଗଛ ଆମ ଏଠି ଦେଖିବାକୁ ମିଳେ। ସବୁ ପ୍ରକାର ଗଛ ଆମକୁ ଦେଖିବାକୁ ମିଳେ ଏଠି। ଓକେ, ସବୁ ପ୍ରକାର ଗଛ ଏଠି ଦେଖିବାକୁ ମିଳେ। ଏତିକି ଜିନିଷ ଆମେ ଜାଣିଲେ। ଦେନ୍ ଏବେ କଥା ଆସୁଛି ଆମକୁ କାହିଁକି ଜଙ୍ଗଲ ଦରକାର, କାହିଁକି ନ୍ୟାଚୁରାଲ ଭେଜିଟେସନ୍ ଦରକାର। ଏଇଟା ତ ମୋତେ କାହିଁ କହିବାକୁ ଦରକାର ପଡ଼ିବନି, ଏତିକି ତ ଆମେ ବଡ଼ ହେଇଗଲେଣି, ଆମକୁ ଏତିକି ଜଣାଅଛି। ଗଛ ଆମକୁ ଦେଉଛି ଅକ୍ସିଜେନ୍, ଆମଠୁ ଆମକୁ ଯାହା ଦରକାର ଆମକୁ ସେଇ ଜିନିଷ ଦେଉଛି, ଆମଠୁ ଯାହା ଯାଉଛି ତାକୁ ସେ ନିଜେ ଟାଣି ନେଉଛି। ଗଛ ଏକାବେଳେ ଦି ଦି ପ୍ରକାର ଲାଭ କରୁଛି ଆମକୁ। ଆମର ଦରକାର ଅକ୍ସିଜେନ୍, ସେ ଆମକୁ ଅକ୍ସିଜେନ୍ ଦେଲା। ମନେ ପକାଅ କରୋନା କଥା, କରୋନା ଟାଇମ୍ରେ ଲୋକଙ୍କୁ ଅକ୍ସିଜେନ୍ ମିଳିଲାନି, ରାଇଟ୍? କରୋନା ଟାଇମ୍ରେ ଲୋକଙ୍କୁ ଅକ୍ସିଜେନ୍ ମିଳିଲାନି। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଏମିତି ସଂକେତ, ତମେ ଭାବିବ ଯଦି ଆମେ ସାଇନ୍ସକୁ ନ ଦେଖିବା, ଏମିତି ଗୋଟେ ଜିନିଷ ଯେ ତମେ ଗଛ କାଟିଥିଲ, ରାଇଟ୍? ଯୋଉ ଗଛ ତମକୁ ଅକ୍ସିଜେନ୍ ଦଉଥିଲା ଏବେ ନାମ ନିଅ। ଏଇ ଟାଇପ୍ର ଗୋଟେ ଲାଇନ୍ ଯଦି ମୁଁ ୟୁଜ୍ କରିବି, ତା ମିନିଂ କ'ଣ? ସେଇ ସମୟରେ ବହୁତ ଲୋକ ନା, ଯେତେବେଳେ ଅକ୍ସିଜେନ୍ ସର୍ଟେଜ ହେଲା, ବହୁତ ଲୋକ କହିଲେ ଯେ ଗଛ ଲଗେଇବାଟା ଗୋଟେ ବହୁତ ବଢ଼ିଆ କାମ, ଆମେ ଗଛ ଲଗେଇବା। ଏବେ ଭୁଲିଗଲେ ସେ ଜିନିଷ, ଡିଫରେଣ୍ଟ ମ୍ୟାଟର, ରାଇଟ୍? ତ ସେତେବେଳେ ଲୋକ କହୁଥିଲେ ଗଛ ଲଗେଇବା, କରୋନା ଆସିଲା, ଆମକୁ ଅକ୍ସିଜେନ୍ ବି ଟିକେ ମିଳିଲାନି, ଅକ୍ସିଜେନ୍ କିଣିକି ଲଗେଇବାକୁ ପଡ଼ିଲା। ମ୍ୟାଟର ଫ୍ୟାକ୍ଟ ହେଉଛି କ'ଣ, ଆମେ ଏଠି ଆମର ନେଚର ସାଙ୍ଗରେ ଖିଲବାଡ଼ କରୁଛନ୍ତି। ନେଚର ସାଙ୍ଗରେ କେମିତି ଖିଲବାଡ଼ କରୁଛନ୍ତି? ନେଚର କହୁଛି ଯେ ଏତିକି ଗଛ ଏତିକି ଜାଗାରେ ରହିବା କଥା, ରାଇଟ୍? ତମେ ଗୋଟେ ଏରିଆକୁ ଟୋଟାଲ ଖାଲି କରିବନି ଯଦି ନେଚର ସେଠି ନ୍ୟାଚୁରାଲ ଭେଜିଟେସନ୍ ଦେଇଛି। ତମେ କ'ଣ କଲ? କାଟିକି ତାକୁ ଏଠି ବନେଇଦେଲ, ଇଣ୍ଡଷ୍ଟ୍ରି ବନେଇଦେଲ।
ଓକେ, ତ ଫରେଷ୍ଟ ଆମକୁ କ'ଣ ଦେଉଛି? ଫରେଷ୍ଟ ବହୁତ ପ୍ରକାର ଜିନିଷ ଦେଉଛି। ପ୍ରଥମ କଥା ତୁମକୁ ଅକ୍ସିଜେନ୍ ଦେଉଛି, କାର୍ବନ ଡାଇଅକ୍ସାଇଡକୁ ଆବଜର୍ଭ କରିନେଉଛି। ଆଣ୍ଡ ଯେଉଁ ଲୋକମାନେ ଫରେଷ୍ଟ ଉପରେ ଆଗରୁ ଡିପେଣ୍ଡେଣ୍ଟ ଥିଲେ, ସେମାନଙ୍କୁ ତୁମେ ଯଦି ଦେଖିବ, ସେମାନେ ଫର୍ଣ୍ଣିଚର ହୁଅନ୍ତୁ, ଫୁଏଲ୍ ଉଡ୍ ହଉ, ଫଡର ହଉ, ବା ଆମେ କହିପାରିବା କାଠରୁ ବହୁତ ଜିନିଷ ଆମେ ଯେଉଁ ଜିନିଷ ପାଆନ୍ତି। ଓକେ, ଆମେ ଏଠି ମହୁ ପାଆନ୍ତି, ଅଠା ପାଆନ୍ତି, ଲାଖ ପାଆନ୍ତି, ରାଇଟ୍? ବା ମେଡିସିନାଲ ପ୍ଲାଣ୍ଟସ୍ ଆମେ ଯେଉଁଟା କହୁଛନ୍ତି, ହର୍ବସ୍ ଯେଉଁଟା କୁହାହେଉଛି, ମେଡିସିନାଲ ଜିନିଷ ଯେଉଁଟା କହୁଛନ୍ତି, ଗୋଟେ ଏମିତି କିଛି ଜଡ଼ିବୁଟି ଥାଏ ଯେଉଁ ଜଡ଼ିବୁଟି କେବଳ ଜଙ୍ଗଲରେ ମିଳିବ ଆଉ ତାକୁ ଆମେ ଲଗେଇ ପାରିବାନି, କେବଳ ଜଙ୍ଗଲରେ ହିଁ, ସେଇ ଜାଗାରେ ହିଁ ସେଇ ଜିନିଷଟା ବଢ଼େ। ତୁମେ ଯଦି କେହି ପୁରୁଣା ମୁଭିଜ୍ ଦେଖିଥିବ କିମ୍ବା ଶୁଣିଥିବ ଗାଁରେ ଷ୍ଟୋରି, ଏମିତି କିଛିଟା ଗଛ ଅଛି ଯେଉଁଟାକି ଜଙ୍ଗଲରେ ହିଁ ବଢ଼ିବ ଆଉ ସେ ସ୍ପେସିଫିକ୍ ଲୋକେସନରେ ବଢ଼ିବ, ତାକୁ ଛାଡ଼ିକି ଆଉ ସେ କୋଉଠି ହେବ ନାହିଁ। ଆଉ ସେ ଜାଗାକୁ ଯିବା ପାଇଁ ତୁମକୁ ବହୁତ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ିବ। ମୁଭିଜ୍ରେ ବହୁତ ଦେଖାଯାଏ ସେ ଜିନିଷ। ମୋ କହିବା ମିନିଂ ହେଉଛି, ନେଚର ଆମକୁ ଏମିତି କିଛି ଜିନିଷ ଦେଉଛି ନ୍ୟାଚୁରାଲ ଭେଜିଟେସନ୍ ଥ୍ରୁରେ, ଯେଉଁ ଜିନିଷକୁ ଆମେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ଫରେଷ୍ଟ ଆମ ପାଇଁ କ'ଣ ପାଇଁ ନେସେସରି ଆମେ ଜାଣିଲେ। ଓକେ, ଆଣ୍ଡ ଫରେଷ୍ଟ ହେଉଛି ନ୍ୟାଚୁରାଲ ହାବିଟାଟ୍ କାହାର? ୱାଇଲ୍ଡ ଲାଇଫ୍ ମାନଙ୍କର। ୱାଇଲ୍ଡ ଲାଇଫ୍ କହିଲେ କ'ଣ? ଜଙ୍ଗଲରେ ଯେଉଁ ଜୀବଜନ୍ତୁ ରହୁଛନ୍ତି ତାଙ୍କ ପାଇଁ ଫରେଷ୍ଟ ହେଉଛି ଗୋଟେ ନ୍ୟାଚୁରାଲ ହାବିଟାଟ୍, ପ୍ରାକୃତିକ ୱେରେ ତାଙ୍କ ପାଇଁ ବନାହେଇଛି। ଆମେ କ'ଣ, ଆମେ ବନେଇଦେଲେ ନନ୍ଦନକାନନ, ରାଇଟ୍? ଆମେ ବନେଇ ଦେଉଛନ୍ତି ଗୋଟେ ନ୍ୟାସନାଲ ପାର୍କ, ଆମ କଣ୍ଟ୍ରୋଲରେ ସେମାନେ ରହିବେ ନାହିଁ। ମାନେ ପ୍ରକୃତି ତାଙ୍କୁ ଆଗରୁ ଦେଇଛି, ଦେଖ ତମ ପାଇଁ ଏଇଟା ଜାଗା, ତମେ ତମର ଏଠି ବଡ଼ ଖେଳ ଯାହା କରୁଛ କର। ମଣିଷ ଯାଇକି ସେ ଜାଗାକୁ ଖାଲି କବ୍ଜା କରୁଛି, ଆଉ କିଛି ନାହିଁ। ମଣିଷ ଯାଇକି ସେ ଜାଗାକୁ କବ୍ଜା କରୁଛି। ତମେ ଆଜିକା ଟାଇମରେ ଯୋଉଠି ବି ଦେଖ, ଜଙ୍ଗଲ କାଟି କାଟିକି କାଟି କାଟିକି ଘର କରାହେଉଛି, ଜଙ୍ଗଲ କାଟି କାଟିକି ଘର କରାହେଉଛି। ତ କଥା ଆସୁଛି ଯେ ଜଙ୍ଗଲ ଆମେ ଯେତେବେଳେ କାଟୁଛନ୍ତି, ଆମେ ତାଙ୍କ ଜାଗା କଭର କରିନେଲେ, ତ ସେମାନେ ଯେତେବେଳେ ଆମ ଗାଁ ଭିତରକୁ ପଶି ଆସୁଛନ୍ତି, ତାହେଲେ ଆମର କାହିଁ ପ୍ରୋବ୍ଲେମ୍ ହେଉଛି? ହାତୀ ଆମ ଗାଁ ଭିତରକୁ ପଶି ଆସିଲା, ତ ହାତୀକୁ କାହିଁକି ଇଲେକ୍ଟ୍ରିକ୍ ଦେଇକି ମାରି ଦିଆହେବ, ରାଇଟ୍? ମାଙ୍କଡ଼ ଗାଁ ଭିତରକୁ ପଳେଇ ଆସିଲା, ରାଇଟ୍? ତମେ ବୁଝିବା ଦରକାର ଯେ ତାଙ୍କ ଜାଗାରେ ତମେ ପଶିଛ, ସିଏ ତମ ଜାଗାରେ ପଶି ନାହାନ୍ତି। ପ୍ରଥମେ ତମେ ତାଙ୍କ ଜାଗାରେ ପଶିଲ, ତାଙ୍କ ଜାଗାକୁ କବ୍ଜା କଲ, ତାଙ୍କ ଜାଗା କାଟିଲ, ତ ରହିବେ ସିଏ କୋଉଠି, ରାଇଟ୍? ତମେ କେତେବେଳେ ଯିବ, କୋଉଠି ମାଙ୍କଡ଼ ଥିବେ, କୋଉ ଜାଗାରେ ଏମିତି ପଶୁ ପକ୍ଷୀ ଥିବେ ଯେଉଁମାନେ କି ତାଙ୍କ ଏରିଆ କାଟିକି ରଖ ତାଙ୍କୁ ଛାଡ଼ି ଯାଇଛି, ତାଙ୍କୁ ଖାଇବାକୁ ଟିକେ ମିଳୁନି, ରାଇଟ୍? ସେ ଖାଇ ମାନେ ଲିଟରାଲି ତମେ କେତେବେଳେ ମାଙ୍କଡ଼ ଥିବା ଜାଗାକୁ ଯିବ, ବହୁତ ଜାଗାରେ ଖାଇବା ପାଇଁ ସେ ପୁରା ଆତୁର ହେଇକି ଅନେଇ ବସିଥିବେ। ତମେ କିଛି ଖାଇବାକୁ ତାଙ୍କୁ ଦବ, ସେଠି ଖାଇବାକୁ ତାଙ୍କୁ ଦବ ଥରେ, ସେ ଦୌଡ଼ିକି କୋଉଠି ଥିବେ ସମସ୍ତେ ମିଶିକି ପଳେଇ ଆସିବେ। ମୋ କଥା ନାହିଁ ଯେ ସେମାନେ ସେମିତି ନୁହଁ ଭୋକରେ ହିଁ ଥାଆନ୍ତି ନଥାନ୍ତି, ଡିଫରେଣ୍ଟ ଜିନିଷ, ବଟ୍ କହିବା କଥା ହେଉଛି ସେମାନେ ତାଙ୍କ ୱେରେ, ତମେ ଖାଲି ଗଲେ ସେ ଖାଇବାକୁ ଆସୁଥିଲେ କି ଆଗରୁ? ନାହିଁ। ସେ ତାଙ୍କ ବାଟରେ ଜଙ୍ଗଲରେ ଖାଇ ପିଇକି ବଞ୍ଚିଥିଲେ, ବଟ୍ ତାଙ୍କ ଜାଗାକୁ ଆମେ ନଷ୍ଟ କରୁଛନ୍ତି, ଆମେ ଆମ ୱେରେ ଜିନିଷକୁ ଚଲେଇଛନ୍ତି। ତ ବହୁତ ହି ଗୋଟେ ମାନେ ଅବଭିୟସ୍ କଥା, ଗୋଟେ ଦୁଃଖର ଜିନିଷ, ବଟ୍ ତା ଉପରେ ଯଦି ଆମେ ଯେତିକି କାମ କରିପାରିବା, ଗଛଟା ଯଦି ନ କାଟିକି କାମ ହେଇପାରୁଛି, ତାହେଲେ ଆମେ ସେମିତି ହିଁ କାମ କରିବା। ଓକେ, ଏତିକି ଆମର କ'ଣ ରହିବା ଦରକାର ଏଠି, ଗୋଟେ ମଣିଷତ୍ୱ ରହିବା ଦରକାର ଜିନିଷକୁ ନେଇକି। ସୋ ଏବେ ଦେଖ, natural vegetation has been destroyed to a large extent because of the reckless cutting of the tree. Natural vegetation ଆମେ କୌଣସି ବିନା ଥିଙ୍କିଂର ସହିତ ଗଛ କାଟି ଚାଲିଲେ, କାଟି ଚାଲିଲେ, କାଟି ଚାଲିଲେ, ଆମର ଜାଗା ଦରକାର, ଆମର ଏଟା ଦରକାର, ସେଟା ଦରକାର। ତ ଆମ କଣ୍ଟ୍ରିରେ ନା ତାକୁ ମନେ ପକାଇବା ପାଇଁ, ଗଛମାନଙ୍କ ଇମ୍ପୋର୍ଟାନ୍ସ ମନେ ରଖିବା ପାଇଁ ଗୋଟେ ମହୋତ୍ସବ ପାଳନ କରାଯାଏ। ତାକୁ କୁହାଯାଏ କ'ଣ? ବନ ମହୋତ୍ସବ। ଓକେ, କ'ଣ କୁହାଯାଏ? ବନ ମହୋତ୍ସବ କୁହାଯାଏ। ଓକେ, ବନ ମହୋତ୍ସବ। ଆଣ୍ଡ ସେଠି କ'ଣ କୁହାଯାଏ? ଗ୍ରୀନ୍ ଅର୍ଥକୁ ଆମେ କ'ଣ କରିବା? ପ୍ରୋଟେକ୍ଟ କରିବା। ଓକେ, ଗ୍ରୀନ୍ ଅର୍ଥକୁ ପ୍ରୋଟେକ୍ଟ କରିବା। ଏମିତି କିଛି ଜିନିଷ ଆମକୁ ଜଙ୍ଗଲରୁ ମିଳେ, ରାଇଟ୍? ଏମିତି କିଛି ଜିନିଷ ଆମକୁ ଜଙ୍ଗଲରୁ ମିଳେ। କ'ଣ କ'ଣ ମିଳେ? ମେଡ଼ିସିନ ମିଳେ, ରହିବା ପାଇଁ ଘର ପାଇଁ କାଠ ଦରକାର, ରାଇଟ୍? ଫଡର, ଦେନ୍ ଫୁଏଲ୍ ମିଳିପାରିବ, କାଠ, ସ୍ପୋର୍ଟସ। ଦେଖୁନ, ଯେଉଁ କ୍ରିକେଟ ଖେଳ ହେଉଛି, କେଉଁଠୁ କାଠ ଆସୁଛି, ରାଇଟ୍? ଦେନ୍ ତାପରେ ଫର୍ଣ୍ଣିଚର ହେଇପାରିବ ଏଠି, ରାଇଟ୍? ରବର ବି ମିଳୁଛି ସେଇଠୁ, ରବର ମିଳୁଛି, ଟିମ୍ବର ମିଳୁଛି, ବା ଆମେ ଯେଉଁଟାକୁ ଲମ୍ବା କାଠ କହୁଛନ୍ତି, ଯେଉଁଥିରେ ଆମେ ଫର୍ଣ୍ଣିଚର ବନେଇ ପାରିବା। ନ୍ୟାଚୁରାଲ ହାବିଟାଟ୍, ସେଇ ହରିଣ ହୁଅନ୍ତୁ, ବାଘ ହୁଅନ୍ତୁ, ସେମାନଙ୍କ ପାଇଁ ଜାଗା ମିଳିଗଲା। କେତେ ଜିନିଷ ମିଳୁଛି ଆମର ଫରେଷ୍ଟ ପାଖରୁ। ନାଇଁ, ଆମେ ନିଜେ ସବୁ ବନେଇଦେବା ଆଉ ଜଙ୍ଗଲକୁ କାଟିଦେବା। ସବୁଠୁ ଇମ୍ପୋର୍ଟାଣ୍ଟ କୋଉଟା? ଇମ୍ପୋର୍ଟାଣ୍ଟ ସବୁଠୁ ହେଉଛି ଅକ୍ସିଜେନ୍। ଓକେ, ଦେନ୍ ଆମେ ଆସିବା ୱାଇଲ୍ଡ ଲାଇଫ୍ ପାଖକୁ, ଜଙ୍ଗଲର ଜନ୍ତୁମାନଙ୍କ ପାଖକୁ ଆସିବା। ଫରେଷ୍ଟ ଅବଭିୟସ୍ କଥା ବହୁତ ଜଙ୍ଗଲ ଜନ୍ତୁମାନଙ୍କ ପାଇଁ ଫେମସ୍। ଫେମସ୍ କ'ଣ? ଫରେଷ୍ଟ ତ ଅଲରେଡ଼ି ଥିଲା, ଆମକୁ ତାକୁ ରିଅଲାଇଜ୍ କରିବାକୁ ଟିକେ ଟାଇମ୍ ଲାଗିଲା। Okay, there are thousands of species of animals and large variety of reptiles. ଦେଖ, ଜଙ୍ଗଲକୁ ତୁମେ ଗଲେ ବହୁତ ପ୍ରକାର ଜୀବଜନ୍ତୁ ତୁମକୁ ଦେଖିବାକୁ ମିଳିବ। କେଉଁଠି ସାପ ଦେଖିବାକୁ ମିଳିବ, କେଉଁଠି ଛୋଟ ପୋକ ଦେଖିବାକୁ ମିଳିବ, କେଉଁଠି ବଡ଼ ବାଘ ଦେଖିବାକୁ ମିଳିବ, କେଉଁଠି ଗୋଟେ ପକ୍ଷୀ ଦେଖିବାକୁ ମିଳିବ। ଏମିତି ବହୁତ ପ୍ରକାର ଜଙ୍ଗଲରେ ତୁମକୁ ଜିନିଷ ଦେଖିବାକୁ ମିଳିବ। ତ ଜଙ୍ଗଲର ଦେଖ, ୱାଇଲ୍ଡ କହିଲେ କ'ଣ? ଜଙ୍ଗଲ। ଲାଇଫ୍ କହିଲେ କ'ଣ? ଜଙ୍ଗଲରେ ଯେଉଁ ଲାଇଫ୍ ଚାଲିଛି। ୱାଇଲ୍ଡ କହିଲେ ଜଙ୍ଗଲ, ଲାଇଫ୍ କହିଲେ ଯେଉଁ ଲାଇଫ୍ ଚାଲିଛି ଜଙ୍ଗଲରେ ସେଇ ଲାଇଫ୍ଟା, right? Variety of wild life, ଦେଖ ସେ ଜିନିଷଟି କୁହାହେଉଛି। ତ ୱାଇଲ୍ଡ ଲାଇଫ୍ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଆମ ପାଇଁ କିଏ? ୱାଇଲ୍ଡ ଲାଇଫ୍ ଭିତରେ ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ଦେଖ, ଆମର ନ୍ୟାସନାଲ୍ ଆନିମଲ୍ ଆମେ ସମସ୍ତେ ଜାଣିଛନ୍ତି ଟାଇଗର। ଓକେ, ନ୍ୟାସନାଲ୍ ଆନିମଲ୍ ହେଉଛି ଟାଇଗର ଆଣ୍ଡ ସେ ବହୁତ ଜାଗାରେ ତୁମକୁ ଦେଖିବାକୁ ମିଳିଯିବ। ତାପରେ ଗିର୍ ଫରେଷ୍ଟ କହିକି ଗୋଟେ ଫରେଷ୍ଟ ଅଛି, କୋଉଠି? ଗୁଜୁରାଟରେ ଅଛି Gir forest, Gujarat. G for Gujarat ତୁମେ ଏଠି ମନେ ରଖିପାରିବ। Is the home for Asiatic lion. Asiatic lion ପୁରା ନଷ୍ଟ ହେବାକୁ ଗଲାଣି, ମାନେ ତାର ନମ୍ବର ପୁରା କମି କମି ଗଲାଣି ଏସିଆଟିକ୍ ଲାୟନ୍ର। ଓକେ, ତ ସେ ଜିନିଷ। Elephant and one horned rhinoceros roam in the forest of Assam.
ମୁଁ ଜାଣିଲି ଲାୟନ କୋଉଠି ରହୁଛି? ଗୁଜରାଟରେ। ଏଲିଫ୍ୟାଣ୍ଟ କୋଉଠି ରହୁଛି? ଆସାମରେ ରହୁଛି। ଓକେ, ଏଲିଫ୍ୟାଣ୍ଟ ତମକୁ ଖାଲି ଆସାମ ନୁହଁ, କେରଳାରେ ବି ଦେଖିବାକୁ ମିଳିବ, କର୍ଣ୍ଣାଟକରେ ଦେଖିବାକୁ ମିଳିବ। ସମସ୍ତେ ନିହାତି କେବେ ନା କେବେ ଷ୍ଟୋରି ଶୁଣିଥିବେ କେରଲା କର୍ଣ୍ଣାଟକକୁ ନେଇକି। ବହୁତ ହାତୀ ଥାଆନ୍ତି, ସେମାନଙ୍କୁ ଟ୍ରେନ୍ କରାଯାଏ, ଟ୍ରେନ୍ କରିକି ତାକୁ କ'ଣ କରାଯାଏ ଆଣ୍ଡ ତାଙ୍କ ୱେରେ ଜିନିଷ କ'ଣ କରନ୍ତି, ଆମେ ତାକୁ କହିପାରିବା ଟ୍ରେନ୍ କରିକି ତାକୁ ପ୍ରପରଲି ଗୋଟେ ବିଜନେସ୍ ପର୍ପଜ୍ରେ ୟୁଜ୍ କରାଯାଏ। ସେମିତି ନୁହଁ ମୁଁ ଖାଲି ବିଜନେସ୍ ପର୍ପଜ୍ କହୁଛି, ୱିଥ୍ ଇମୋସନ୍ ସେ ଜିନିଷ କରାଯାଏ। ଦେଖିବ ହାତୀମାନେ ମରିଗଲା ପରେ କିମ୍ବା ଯଦି ହାତୀ ମାଲିକର କିଛି ହେଇଗଲା, ହାତୀ ମରିଗଲେ ମାଲିକ କିଛି ଦିନ ଖାଉନଥିବ, ଯଦି ମାଲିକର କିଛି ହେଇଯାଉଛି ହାତୀ କିଛି ଦିନ ସେମିତି ବସି ରହିଥିବ, କିଛି ଖାଉନଥିବ, ତ ଗୋଟେ ବଣ୍ଡିଙ୍ଗ ବନିଯାଏ ଜିନିଷ। ସେଟା ବି ହେଇଛି ବହୁତ ଜାଗାରେ, ରାଇଟ୍? ତ ଆମେ କ'ଣ ଜାଣିଲେ? ଏଲିଫ୍ୟାଣ୍ଟ ଆମକୁ ଦେଖିବାକୁ କୋଉଠି ମିଳିଲେ? କେରଳାରେ, କର୍ଣ୍ଣାଟକରେ, ଆସାମରେ ଦେଖିବାକୁ ମିଳିଲେ। ଲାୟନ କୋଉଠି ଦେଖିବାକୁ ମିଳିଲେ? ରାଜସ୍ଥାନରେ ଦେଖିବାକୁ ମିଳିଲେ, ରାଇଟ୍? ଆଉ ବାଘ କୋଉଠି ଦେଖିବାକୁ ମିଳିଲେ? ବାଘ ବହୁତ ଜାଗାରେ ଦେଖିବାକୁ ମିଳିବେ, ଇଭେନ୍ ଓଡ଼ିଶାରେ ବି ଅଛନ୍ତି ବାଘ। ଓକେ, ଦେନ୍ କ୍ୟାମେଲ, ଓଟ କୋଉଠି ଦେଖିବାକୁ ମିଳିବ? ରାଜସ୍ଥାନରେ ଦେଖିବାକୁ ମିଳିବ। ରାନ୍ ଅଫ୍ କଚ୍ଛ ହଉ କିମ୍ବା ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ ହଉ, ୱାଇଲ୍ଡ ଗୋଟ୍, ସ୍ନୋ ଲିଓପାର୍ଡ, ଏମିତି ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି ଯେଉଁମାନେ କି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ତୁମକୁ ଦେଖାଯିବେ। ଓକେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଦେଖାଯିବେ। ବିସାଇଡ୍ସ ଦିସ୍ ବହୁତ ଗୁଡ଼ିଏ ଏମିତି ଆନିମାଲ ଅଛନ୍ତି ଆମ କଣ୍ଟ୍ରିରେ, ଯେମିତିକି ମଙ୍କି ହଉ, ୱଲ୍ଫ ହଉ, ଜ୍ୟାକେଲ ହଉ, ନୀଲ ଗାଈ, ଚିତଲ, ଏମିତି ବହୁତ ଗୁଡ଼ିଏ ଆନିମାଲ ଅଛନ୍ତି ଆମର ୱାଇଲ୍ଡ ଲାଇଫ୍ ହିସାବରେ ବା ଜଙ୍ଗଲର ଜୀବଜନ୍ତୁ ହିସାବରେ ଆମେ ତାଙ୍କୁ ଦେଖିପାରୁଛନ୍ତି। ଫାଇନ୍। ଦେନ୍ ଆମେ ଦେଖିବା କାହା ପାଖକୁ? ଦେଖ, ନ୍ୟାସନାଲ ବାର୍ଡ ଆମର ମାନେ ପଶୁମାନଙ୍କ ପାଖକୁ ଆସିଲେ, ଦେନ୍ ପକ୍ଷୀମାନଙ୍କ ପାଖକୁ ଆସିବା। ପକ୍ଷୀମାନଙ୍କ ବିଷୟରେ ଆମର କିଏ ନ୍ୟାସନାଲ ବାର୍ଡ? ମୟୂର, ଯେଉଁଟାକୁ ଆମେ ଇଂଲିଶରେ କ'ଣ କହନ୍ତି? ପିକକ୍ କୁହନ୍ତି। ଓକେ, ଆଉ କ'ଣ କ'ଣ ବାର୍ଡ ଅଛି? ଶୁଆ, ପାରା, ରାଇଟ୍, ହାଇନା, ହାଇନାର ଓଡ଼ିଆ କ'ଣ ମୁଁ ଟିକେ ମନେ ପକାଉନି, ଗିସ୍, ବୁଲବୁଲ, ଡକ୍, ଏମିତି ବହୁତ ପ୍ରକାର ପକ୍ଷୀ ଆମର ଅଛନ୍ତି। ଓକେ, ବହୁତ ପ୍ରକାର ପକ୍ଷୀ ଅଛନ୍ତି। ତ ତାପରେ ରହିଲା କ'ଣ ଦେଖ, several hundreds of species snakes ବି ବହୁତ ଜାଗାରେ ଦେଖାଯାଆନ୍ତି। ବାକି ସବୁ ୱାଇଲ୍ଡ ଲାଇଫ୍ ବିଷୟରେ ଏଠି ବେସିକ୍ ଜିନିଷ କହୁଛେ। ଏଇମାନଙ୍କୁ ବଞ୍ଚେଇବା ପାଇଁ, ରାଇଟ୍, ଏଇମାନଙ୍କୁ ବଞ୍ଚେଇବା ପାଇଁ, ଏଇମାନଙ୍କୁ ମାନେ ମୁଁ ଯେତେବେଳେ କହୁଛି, ଏମାନଙ୍କ କଥା ଯେତେବେଳେ କହୁଛି, ୱାଇଲ୍ଡ ଲାଇଫ୍ ବା ଜଙ୍ଗଲରେ ଥିବା ଜୀବଜନ୍ତୁମାନଙ୍କୁ ବଞ୍ଚେଇବା ପାଇଁ ଯାହା ଷ୍ଟେପ୍ସ ନିଆଯାଏ, ରାଇଟ୍, ଜଙ୍ଗଲରେ ଥିବା ଜୀବଜନ୍ତୁଙ୍କୁ ବଞ୍ଚାଇବା ପାଇଁ ଯେଉଁ ଷ୍ଟେପ୍ସ ନିଆଯାଏ, ତାଙ୍କ ଜାଗାକୁ କନଜର୍ଭ କରିବା ପାଇଁ ଯେଉଁ ଷ୍ଟେପ୍ସ ନିଆଯାଏ, ତା ଭିତରେ କିଛିଟା ଜିନିଷ ମୁଁ ଏଠି କହୁଛି। ଗଭର୍ଣ୍ଣମେଣ୍ଟ କିଛିଟା ଷ୍ଟେପ୍ସ ନେଇଛି, ଯେମିତିକି କ'ଣ ଗଭର୍ଣ୍ଣମେଣ୍ଟ ବନେଇଛି? ଗଭର୍ଣ୍ଣମେଣ୍ଟ ବନେଇଛି national park. Okay, national park ଗୋଟେ ପ୍ରୋଟେକ୍ଟେଡ୍ ଏରିଆ, ଗୋଟେ କ'ଣ ପ୍ରୋଟେକ୍ଟେଡ୍ ଏରିଆ। ଏଇ ଭିତରେ ତମେ ଯଦି କିଛି ଏମିତି ତାଙ୍କ ସାଙ୍ଗେ ଛେଡ଼ଖାନି କରୁଛ, ଦେନ୍ ତମେ ଜେଲକୁ ଯିବ, ରାଇଟ୍? ତମ ଘର ପାଖକୁ ଇଭିନ୍ if ସବୁ ଜାଗାରେ ତମ ଉପରେ ରେଷ୍ଟ୍ରିକ୍ସନ୍ ଲାଗୁଛି, କିନ୍ତୁ ନ୍ୟାସନାଲ ପାର୍କ ଗୋଟେ ସ୍ପେସିଫିକ୍ ଜାଗା ଯୋଉଟାକି ସେମାନଙ୍କ ପାଇଁ ବନିଥିବ, ରାଇଟ୍? ସାଙ୍ଚୁରିଜ୍ ଆସିବି ତା ପାଖକୁ ସବୁ, ବାୟୋସ୍ଫିୟର ରିଜର୍ଭ, ଏଗୁଡ଼ା ସବୁ ସେଟଅପ୍ କରାହେଇଛି କାହା ପାଇଁ? ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ପାଇଁ। ଏବେ ବୁଝିପାରିଲ ଜିନିଷଟା କ'ଣ? ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ପାଇଁ। Getting my point clear? Wildlife protection ପାଇଁ ତ ଏତିକି ଜିନିଷ ଆମକୁ କ୍ଲିୟର ହେଇଗଲା। ଆଣ୍ଡ ଆମେ ଆସିବା କାହା ପାଖକୁ? ନେକ୍ସଟ ପଏଣ୍ଟ ପାଖକୁ ଆସିବା, ଦ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ପାଖକୁ ଆସିବା। ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି କିଛିଟା ଆମେ ଏଗୁଡ଼ା ସବୁ ପଶୁ ପକ୍ଷୀ ସମସ୍ତେ ଦେଖିପାରୁଥିବେ। ଓକେ, ଗଭର୍ଣ୍ଣମେଣ୍ଟ ଏମିତି କିଛି ଷ୍ଟେପ୍ସ ନେଇଛି ଯେଉଁ ଷ୍ଟେପ୍ରେ କି ସେ ପ୍ରୋଜେକ୍ଟ ଟାଇଗର, ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ, ଟାଇଗରକୁ ବଞ୍ଚାଇବା ପାଇଁ ଗୋଟେ ପ୍ରୋଜେକ୍ଟ ଇସ୍ୟୁ କର, ଏଲିଫ୍ୟାଣ୍ଟକୁ ବଞ୍ଚାଇବା ପାଇଁ ଗୋଟେ ପ୍ରୋଜେକ୍ଟ ଇସ୍ୟୁ କର, ରାଇଟ୍, ରାଇନୋସର୍ସକୁ ବଞ୍ଚାଇବା ପାଇଁ ଗୋଟେ ପ୍ରୋଜେକ୍ଟ କର। ତ ଟାଇଗର ପ୍ରୋଜେକ୍ଟ ଆସିଥିଲା କେବେ? 1973 ମସିହାରେ ଆସିଥିଲା। କେବେ ଆସିଥିଲା? 1973 ମସିହାରେ। ତମମାନଙ୍କ କାମ ହେଉଛି ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ କେବେ ଆସିଥିଲା ଯାଇକି ତାକୁ ସର୍ଚ୍ଚ କରିକି ଦେଖିବ। ଓକେ, ଦେଖ, ପ୍ରୋଜେକ୍ଟ ଟାଇଗର ଆଉ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଆମକୁ ପ୍ରୋଟେକ୍ଟ କରିବା ପାଇଁ, ଆନିମଲ୍ସ ମାନଙ୍କ ପାଇଁ ଏଇ ପ୍ରୋଜେକ୍ଟ ଗୁଡ଼ା ଆସିଥିଲା। ଫାଇନ୍, ଏ ପ୍ରୋଜେକ୍ଟ ଆସିଥିଲା। ଆଣ୍ଡ ଆମେ ଆମ ୱେରେ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବା, ଆମ ୱେରେ କେମିତି ଆମେ କଣ୍ଟ୍ରିବ୍ୟୁଟ୍ କରିପାରିବା ସୋସାଇଟିକୁ, ବା ଆମେ କହିପାରିବା ଆମର ନ୍ୟାଚୁରାଲ ଭେଜିଟେସନ୍ ପାଇଁ ବା ଆମେ ନେଚର ପାଇଁ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବା। ଯଦି ଲୋକ କ'ଣ କରୁଛନ୍ତି କି ଗାଁରେ ଯଦି କେହି ଲୋକ ଥିବେ, ତାଙ୍କୁ ଚୁପ୍ ଚୁପ୍ କରିକି କିଛି ଲୋକ ଆସିକି କହିବେ ବାରହା ମାଂସ ଖାଇବୁ, ହରିଣ ମାଂସ ଖାଇବୁ, ରାଇଟ୍, ଜନ୍ତୁ ମାଂସ, ଜଙ୍ଗଲ ମାଂସ ଖାଇବୁ କି? ଦେଖ, ବାରହା, ହରିଣ, ଜନ୍ତୁ, ଜଙ୍ଗଲ ମାଂସ ଲୋକଙ୍କୁ ଇଣ୍ଟରେଷ୍ଟିଂ ଲାଗେ ଖାଇବାକୁ, ଟେଷ୍ଟ ଲାଗେ, ସେ ଜିନିଷ ସେମାନେ ଲୋକ ଏକ୍ସପ୍ରେସ୍ କରନ୍ତି। ବଟ୍ ତୁମେ ଯେତେବେଳେ ଜଙ୍ଗଲର ଜୀବଜନ୍ତୁକୁ ମାରୁଛ, ତୁମେ ଜଙ୍ଗଲର ଭାରସାମ୍ୟ ନଷ୍ଟ କରୁଛ। ଯଦି ଅଧିକା ହରିଣ ମାରିଦେବ ନା, ତାହେଲେ ବାଘକୁ ଖାଇବାକୁ ମିଳିବନି, ଏଇଟା ଜାଣ, ରାଇଟ୍? ଅଧିକ ବାଘ ମାରିଦେଲ ତାହେଲେ ହରିଣ ବହୁତ ବଢ଼ିଯିବେ ଆମର ଜଙ୍ଗଲରେ। ଓକେ, ତ କଥା ହେଉଛି ସମସ୍ତଙ୍କୁ ଆମକୁ କନଜର୍ଭ କରିକି ରଖିବାର ଅଛି। ତା ପାଇଁ ଆମେ କ'ଣ କରିପାରିବା, ରାଇଟ୍? ଲୋକ କ'ଣ, ଲୋକ ମାନେ ଗର୍ବର ସହିତ କ'ଣ କରନ୍ତି, ବାଘ ଛାଲ ଆଣିକି ତାଙ୍କ ଘରେ ମାନେ ସଜେଇକି ରଖନ୍ତି। ସେ ସବୁ ଜିନିଷକୁ ଆମେ ଡିନାଏ କରିପାରିବା। ଯଦି କୌଣସି ଆନିମଲକୁ କିଏ ମାରିବାକୁ ଚାହୁଁଛି, ତମକୁ ଅଫର କରୁଛି, ତମେ ସେ ଜିନିଷକୁ ମନା କର। ହାତୀ ଦାନ୍ତ ଆଣିକି ଲୋକ ରଖୁଛନ୍ତି, ତାକୁ ରଖିବାକୁ ମନା କର, ରାଇଟ୍? ବା ଆମେ କହିପାରିବା ୱାନ୍ ଅନ୍, ବା ଆମେ ଯେଉଁଟା ସିଂହ କହିପାରିବା, କାହାର ଜଳହସ୍ତୀର ସିଂହ ଯେଉଁଟା କହୁଛନ୍ତି, ଓକେ, ୱାନ୍ ଅନ୍ ରାଇନୋସର୍ସ, ରାଇନୋସର୍ସର ସିଂହ ଆମେ ମନା କରିପାରିବା। ତ ସ୍କିନ୍ ଯାହା ବି ତା ରିଲେଟେଡ୍ ପ୍ରଡକ୍ଟ ଅଛି ନା, ତାକୁ ଆମେ ମନା କରିବା ୟୁଜ୍ କରିବା ପାଇଁ। ଆମେ ଆମ ୱେରେ କ'ଣ କରିପାରିବା? ତମେ ଯାଇକି ସିଧା ପୁଲିସ ଷ୍ଟେସନ ପହଞ୍ଚିଯିବନି, ରାଇଟ୍? ତମେ ସେମିତି ପୁଲିସ ଷ୍ଟେସନ ପହଞ୍ଚିଗଲେ ହେବ କ'ଣ ଜିନିଷକୁ ନେଇକି? ସାଙ୍ଗେ ସାଙ୍ଗେ ତ ଜିନିଷ ହୁଏନି ନା। ତମକୁ ପ୍ରଥମେ ତମ ଲେଭେଲରେ, ଛୋଟ ଛୋଟ ଲେଭେଲରେ କାମ କରିବାର ଅଛି, ତାପରେ ଆମେ ଉପର ଲେଭେଲକୁ ଯାଇପାରିବା। ତାପରେ ଆମେ ନେଚର ପାଇଁ କିଛି କନଜରଭେସନ ମେଥଡ୍ସକୁ ୟୁଜ୍ କରିପାରିବା।
ଓକେ, ଏଭ୍ରି ଇୟର ଆମେ ଅଫକୋର୍ସ ଏଠି ୱାଇଲ୍ଡ ଲାଇଫ୍ ୱିକ୍ ବି ସେଲିବ୍ରେଟ୍ କରନ୍ତି। ଓକେ, କେବେ? ଅକ୍ଟୋବର ଫାର୍ଷ୍ଟ ୱିକ୍କୁ ସେଲିବ୍ରେଟ୍ କରନ୍ତି। କାହିଁକି? କାହିଁକି ନା ଆମେ ଆନିମାଲ କିଙ୍ଗଡମ୍ ଆମର ଯେଉଁଟା ଅଛି ତାଙ୍କ ହାବିଟାଟକୁ ମାନେ ଗୋଟେ ଆୱାରନେସ୍ କ୍ରିଏଟ୍ କରନ୍ତି ଯେ ପଶୁ ପକ୍ଷୀ ଯେଉଁଠି ରହୁଛନ୍ତି ସେ ଜାଗାକୁ ଆମକୁ କନଜର୍ଭ କରିବାର ଅଛି। କ୍ଲିୟର? ପଶୁ ପକ୍ଷୀ ଯେଉଁଠି ରହୁଛନ୍ତି ସେ ଜାଗାକୁ ଆମକୁ କନଜର୍ଭ କରିବାର ଅଛି। ବାସ୍, ତମେ ଖାଲି ଦେଖ ପଶୁ ପକ୍ଷୀମାନଙ୍କ ସହିତ ହେଉଛି କ'ଣ। Large scale poaching alleged in Similipal reserve. ଶିମିଳିପାଳରେ ବହୁତ ପୋଚିଂ କରାହେଉଛି ବା ଇଲିଗାଲ ଶିକାର ଆମେ ଯେଉଁଟା କହିବା, ରାଇଟ୍? ମାନେ ଅନୈତିକ, ମାନେ ଅବୈଧ ଶିକାର ଆମେ ଯେଉଁଟା କହୁଛନ୍ତି। କୌଣସି ୱେରେ ରୁଲ୍ କହୁନି ତମେ ବାଘ ମାରିବ, ବାଘ ମାରିକି ଖତମ କର, ରାଇଟ୍? ଦେଖ ସେ ଜିନିଷ। Will centre wildlife lovers finally kiss and make up, right? ମାନେ ୱାଇଲ୍ଡ ଲାଇଫ୍ ଲଭର ଯେଉଁମାନେ ସେମାନେ କ'ଣ କରିବେ? ଚୁପଚାପ ବସିବେ କି କିଛି କରିବେନି ଜିନିଷକୁ ନେଇକି? Big cat vanishing from Uttaranchal. Big cat କହିଲେ କ'ଣ? ବାଘର ଗୋଟେ ଏଟା ହେଉଛି ଗୋଟେ ଗ୍ରୁପ୍। ତ ବିଗ୍ କ୍ୟାଟ୍ ଉତ୍ତରାଞ୍ଚଳରୁ ପଳେଇ ଗଲେଣି। Villages in tiger reserve must be relocated, right? ତ ଯେଉଁ ମାନେ ଟାଇଗର ଯେଉଁଠି ରହୁଛନ୍ତି ସେ ଜାଗାରେ ଯଦି ଭିଲେଜ କିଛି ଅଛି ତାହେଲେ ସେମାନେ ତ କେମିତି ଜିନିଷକୁ ମାନେ କ'ଣ ରିଆକ୍ଟ କରିବେ ସମସ୍ତେ ଜାଣିଛ। ତ ସମସ୍ତଙ୍କ ସେଫ୍ଟି ପାଇଁ ଯିଏ ଯେଉଁଠି ରହୁଛି ତାଙ୍କ ପ୍ରୋଟେକ୍ସନ୍ ପାଇଁ ଆମେ କ'ଣ କରିପାରିବା? ଏମିତି ବହୁତ କିଛି ପଶୁପକ୍ଷୀଙ୍କୁ ମାରିବାକୁ ଚେଷ୍ଟା କରାହେଉଛି। ଓକେ, ତ ଏଇଟା ଥିଲା details. Which wind bring rainfall in India? Why it is so important? South western wind. Okay, name the different season in India, ସେଟା ବି ଆମେ ଜାଣିଲେ। What is natural vegetation? Without human interference ଯଦି କିଛି ଭେଜିଟେସନ୍ ଆଗକୁ ବଢ଼ି ବଢ଼ି ଯାଇଛି ତାକୁ ନ୍ୟାଚୁରାଲ ଭେଜିଟେସନ୍ କୁହାଯିବ। ହାଇଏଷ୍ଟ ରେନଫଲ୍ କୋଉଠି ହୁଏ? ମୌସିନରାମରେ ହୁଏ। ୱାଇଲ୍ଡ ଗୋଟ୍ ଆଉ ସ୍ନୋ ଲେପାର୍ଡ କୋଉଠି ଦେଖିବାକୁ ମିଳନ୍ତି ମୋତେ କୁହ? ହିମାଲୟାନ ରିଜନରେ ଦେଖିବାକୁ ମିଳିବେ। Okay, and during the south west monsoon period ତମେ ଯଦି କହ moisture, the moisture laden winds blow from south west monsoon କଥା କହୁଛି, କୋଉଠୁ କୁଆଡ଼େ? ସି ରୁ ଲ୍ୟାଣ୍ଡକୁ ଯାଆନ୍ତି, କାହିଁକିନା ସେଇ ସମୟରେ ଲ୍ୟାଣ୍ଡ ଗରମ ହେଇକି ଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। Hot and dry winds known as dash blow during the day in the summer. Okay, loo ମନେ ପଡ଼ିଲା। And the states Andhra Pradesh and Tamil Nadu receives a great amount of rainfall during the season of retreating monsoon. Okay, dash forest in the Gujarat is the home of dash. Gir forest in the Gujarat is the home of lions. Okay, ଏତିକି ଜିନିଷ I Hope ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି କିଛି ଡାଉଟ୍ସ ରହୁଛି ନମ୍ବରରେ କଣ୍ଟାକ୍ଟ କରିବେ ଆଣ୍ଡ ଜଣେଇବେ, ସେ ଗ୍ରୁପ୍ରେ ସମସ୍ତଙ୍କୁ ସେ ଜିନିଷ ମିଳିଯିବ। ବାକି ନେକ୍ସଟ କ୍ଲାସ୍ କ'ଣ ହେବ, କେମିତି ହେବ, ସେ ଜିନିଷ ମୁଁ ଇଣ୍ଟିମେଟ୍ କରିବି ଗ୍ରୁପ୍ ଥ୍ରୁରେ। ଏତିକି ସହିତ କ୍ଲାସ୍କୁ ଆମେ ଏଣ୍ଡ କରିବା। Thank you, thank you all of you. This is your platform Edugain, this is your educator Shakti Prasad signing off the session. Bye bye. Jai Hind, Jai Odisha. Be happy, spread happiness and be positive. Good night all of you.